ଜଗନ୍ନାଥାୟ ତେ ନମଃ। ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ମହାପ୍ରଭୁଙ୍କ ସିଂହ ଦ୍ୱାରରୁ, ପତିତ ପାବନଙ୍କ ସାମ୍ନାରୁ, ଅରୁଣ ସ୍ତମ୍ଭ ନିକଟରୁ, ବଡ଼ ଦାଣ୍ଡରୁ ଆପଣମାନଙ୍କୁ ସମସ୍ତଙ୍କୁ ମଧ୍ୟାହ୍ନ କାର୍ଯ୍ୟକ୍ରମ ଭକ୍ତ ଅନୁଭୂତିକୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆଜି ସିଂହଦ୍ୱାର ଫାଟି ପଡ଼ୁଛି। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ। ସିଂହଦ୍ୱାର ଆଜି ଫାଟି ପଡ଼ୁଛି, ହେଲେ ଭକ୍ତ ବି ସେମିତି ଜମିକି ରହିଛନ୍ତି। ଆଜି ଭକ୍ତମାନଙ୍କର ବି ଭିଡ଼ ଲାଗି ରହିଛି। ଆଉ ଡେରି କରିବାନି, ବାକ୍ୟ ବ୍ୟୟ କରିବାନି, ସବୁଦିନ ଭଳି କାର୍ଯ୍ୟକ୍ରମ ଆରମ୍ଭ କରିଦେବା। ମା, ଜୟ ଜଗନ୍ନାଥ ଟିଭିକି ଆପଣଙ୍କୁ ସ୍ୱାଗତ। ନା କହିବେ, କୋଉଠି ଆସିଛନ୍ତି କହିବେ?
ଅନିତା ଦାସ, ଅନିତା ଦାସ, ଗୀତା ଖୋର୍ଦ୍ଧାରୁ ଆସିଛି।
ଅନିତା ଦାସ ଖୋର୍ଦ୍ଧାରୁ ଆସିଛନ୍ତି। ମା, ଖୋର୍ଦ୍ଧା କୋଉ ଜାଗା?
ଗୁରୁଜଙ୍ଗରୁ।
ଏ ଗୁରୁଜଙ୍ଗ ବଢିଆ ଜାଗାଟିଏ, ଆଉ ଆମର ଜଟଣୀ ମହୋତ୍ସବ ଜାଗା ସିଏ।
ହଁ।
ସାଂସ୍କୃତିକ କାର୍ଯ୍ୟକ୍ରମର ଜାଗା। ମା, ଜଗନ୍ନାଥ ମହାପ୍ରଭୁ ଦର୍ଶନ କରିସାରିଲେଣି?
ହଁ, ଦୁଇଥର ଆଜି କରିଛି। ଆଜି ବହୁତ ବଢିଆ ଦର୍ଶନ ହେଇଛି, ବହୁତ ଖୁସି ଲାଗିଲା। କିନ୍ତୁ ଦେଖିକିରି ମାନେ ଖୁସି ଲାଗିଛି। ମାନେ ଏମିତି ଦର୍ଶନ, ମାନେ ମୁଁ କାଳିଆକୁ ଡାକିଲି, ମୁଁ କହିଲି, କାଳିଆ, ଆଜି କେମିତି ତୋର ଦର୍ଶନ କରିବୁ? ମାନେ ଆଜି ଦୁଇ ଦୁଇ ଥର ବଢିଆ ଭାବରେ ଦର୍ଶନ ହେଇଛି। ମାନେ ଏତେ ସୁନ୍ଦର ଦର୍ଶନ ହେଇଛି, କହିବା କଥା ନାହିଁ।
ସକାଳୁ ଆସିଲେ, ପୁଣି ଦୁଇ ଦୁଇ ଥର ଦର୍ଶନ।
ହଁ, ସକାଳେ ଆଗ ଥରେ ଦେଖିଦେଇ ଆସିଲୁ। ତାପରେ ପୁଣି କହିଲି ପୁରା ବେଢ଼ା ବୁଲିଦେଲୁ। ବୁଲିଲା ପରେ ପୁଣି କହିଲୁ ଚାଲ ଆଉ ଥରେ ଯାଇକି ଦେଖିଦେବା, ବୋଧେ ଫାଙ୍କା ଲାଗୁଛି। ଆଉ ପୁଣି ଯାଇକି ପୁଣି ପାଖରେ ଯାଇ ଦର୍ଶନ କରିକି ଆସିଲୁ। ଏତେ ସୁନ୍ଦର ଦର୍ଶନ ପାଖରୁ କରିଛୁ ଦ୍ୱିତୀୟ ଥର, ମାନେ ବହୁତ ବଢ଼ିଆ ଲାଗିଲା, ବହୁତ ଆନନ୍ଦ ଲାଗିଲା।
ପ୍ରଥମ ଥର ଟିକେ ଦୂରରୁ ହେଇଥିଲା କି?
ପ୍ରଥମ ଥର ଦୂରରୁ ହେଇଥିଲା, କିନ୍ତୁ ହେଲେ ବି ଭଲ କି ଦର୍ଶନ କରିଛି। ଦର୍ଶନ ଛାଡ଼ିନି, ଦର୍ଶନ କାଳିଆ ଦେଇଛି ମୋତେ। କିନ୍ତୁ ଦ୍ୱିତୀୟ ଥର ଆହୁରି ଭଲ ଭାବରେ ଟିକେ ଦର୍ଶନ କରିକି ଆସିଲି, ପୁରା ଉପର ତଳ ପର୍ଯ୍ୟନ୍ତ ଠାକୁରଙ୍କୁ ଦେଖିକି ଆସିଛି ଆଉ।
ଆପଣ ଦି ଥର ଦର୍ଶନ କଲେ, ସକାଳେ ମାନେ ପ୍ରଥମେ ପୁଣି, ୟା ଭିତରେ କ'ଣ ଅନ୍ତର ଲାଗିଲା ଆଉ କ'ଣ କେମିତି ଲାଗିଲା କୁହନ୍ତୁ?
ଅନ୍ତର ମତେ କାଳିଆ ଏକା ଭଳିଆ ଲାଗୁଛନ୍ତି, ଅନ୍ତର କିଛି ନାହିଁ। ସିଏ ତ ମାନେ ଏମିତି ବଳ କରିଦେଉଛନ୍ତି ଯେ ଆଉ କିଛି ଅନ୍ତର ମତେ ଜଣା ପଡ଼ୁନି। ମୁଁ ମାନେ ଏଇ ମାସରେ ଦୁଇଥର ଆସିଲିଣି। ଆର ସପ୍ତାହରେ ଆସିଥିଲି, ଏବେ ଆସୁଛି।
ଏ ମାସରେ ଆସିଥିଲେ ଦିଥର, ଆଜି ଦିନକ ଯାକରେ ଦିଥର। ଆପଣ ଆସିଛନ୍ତି ବୋଧେ ଦି ଜଣ ମତେ
ମୁଁ, ହଁ, ଭଉଣୀ ମୋ ସାଙ୍ଗରେ ଆସିଛି। ଆଉ ୟା ପୂର୍ବରୁ
ଆସିଛନ୍ତି ବି ଦି ଜଣ। ମାର ଗୋଟେ ବଢିଆ କଥା ଆପଣ। ଆଚ୍ଛା, ଇଏ ଦୁଇଥର ଦର୍ଶନ ଭିତରେ ଜୀବନ ଭିତରେ ଅନୁଭୂତି ବି ଦିଥର ଥିବ?
ଅନୁଭୂତି ବି ଦୁଇଥର ଅଛି। ମୁଁ ଆକ୍ଚୁଆଲି ଗୋଟେ ଅନୁଭୂତି ଅଛି। ଫାର୍ଷ୍ଟ ହେଉଛି ମୁଁ କହିବି, ମୋ ମାଆଙ୍କୁ ନେଇ ଯାଇଥିଲି ବୃନ୍ଦାବନ। ମା ଯିବାକୁ ରାଜି ହେଉନଥିଲେ। ଆମେ କହିଲୁ ତୁ ଚାଲ, କାଳିଆ କାଳିଆ ଅଛନ୍ତି, ବାଙ୍କିବାରି ଦର୍ଶନ କରି ଯାଉଛୁ, କିନ୍ତୁ କାଳିଆ ତୋତେ ନେଇକି ଯିବେ। ଗଲୁ, ମାଆଙ୍କୁ ବଢ଼ିଆ ବହୁତ ଦର୍ଶନ, ମାନେ ବହୁତ ସୁନ୍ଦର ଭାବରେ ବାଙ୍କି ବିହାରୀଙ୍କ ଦର୍ଶନ ହେଲା। ଫେରିଲା ବେଳକୁ କ'ଣ ହେଇଛି, ଷ୍ଟେସନରେ ମା ମାନେ ଟ୍ରେନ୍ଟା ହେଉଛି, ସେ ଆନାଉନ୍ସ ଯେତେବେଳେ କଲା, ବହୁତ ଆଗକୁ ପଳେଇଲାଣି ବଗି, ପୁରା ଟ୍ରେନ୍ଟା ଇଞ୍ଜିନ୍ ଦେଖାଯାଉଛି। ମୁଁ ମାଆଙ୍କୁ କହିଲି, ମୁଁ କହିଲି, ମା, ଟ୍ରେନ୍ ଦେଖାଗଲାଣି, କେମିତି କ'ଣ କରିବା? ମା ଟିକେ ଚାଲିବା ଟିକେ ତାଙ୍କ ଆଣ୍ଠୁ ପ୍ରୋବ୍ଲେମ୍ ରହୁଛି। ମା ଧୀରେ ଧୀରେ, ମୁଁ ଖାଲି କାଳିଆକୁ ଡାକିଛି, ମୁଁ କହିଲି, ହେ ପ୍ରଭୁ, କେମିତି ମାଆକୁ ନେଇକିରି B2 ପାଖରେ ପହଞ୍ଚେଇ ଦେ। ଆମର B4ରେ ରିଜର୍ଭେସନ୍ ହେଲା। ମୁଁ କହିଲି ବି ପାଖରେ ପହଞ୍ଚିଗଲେ କିଛି ନାହିଁ, ମୁଁ ମାଆଙ୍କୁ ଯେମିତି ହେଲେ ନେଇଯିବି। ବିଶ୍ୱାସ କରିବେନି, ମାନେ ଟ୍ରେନ୍ ପୁରା ପ୍ଲାଟଫର୍ମ ମାନେ ଇଏ ଗଲାଣି, B4 B2 କୁଆଡ଼େ ହେଲାଣି। କେମିତି ଗୋଟେ ଅଦ୍ଭୁତ ଶକ୍ତି ପୁରା ଆସିଲା, ଯେମିତି ମାଆଙ୍କୁ ମାନେ ନେଇକି ଚାଲିଗଲା। ଆଉ ମୁଁ ଦେଖିଲା ବେଳକୁ B2 ଆସିକିରି ସାମ୍ନାରେ ଠିଆ ହେଇଛି। ମାନେ ମୁଁ ସେଇଠି ଠାକୁରଙ୍କୁ ମୁଣ୍ଡିଆ ମାରିଲି। ମୁଁ କହିଲି, ହେ ପ୍ରଭୁ, ଆଜି ତୁ ହିଁ ମାଆଙ୍କୁ ନେଇକି ଆସିଛୁ। ତୁ ମା, ତୋ ଦ୍ୱାରା ହିଁ, ତୋ ସାହାଯ୍ୟରେ ମୁଁ ମାଆଙ୍କୁ ନେଇକି ଆସିଛି ବୃନ୍ଦାବନ, ଆଉ ତୋରି ସାହାଯ୍ୟରେ ମୁଁ ମାଆଙ୍କୁ ନେଇକି ଯିବି ଘରକୁ। ମାନେ ଯେମିତି କିଛି ଅସୁବିଧା ନ ହଉ, ମୁଁ ମାଆଙ୍କୁ ଭଲରେ ଭଲରେ ନେଇ ଘରେ ପହଞ୍ଚାଏ। ପୁଣି ନେଇକି ଗଲା, B2ରେ ଗଲାବେଳକୁ ସେଠି ପୁଅର ରିଜର୍ଭେସନ୍ ଥିଲା B2ରେ, ଆଉ ମୁଁ ସେଇ ବର୍ଥରେ ହିଁ ମାଆଙ୍କୁ ବସେଇଛି। ସେଠି ଜଣେ ଟିଟି ଥିଲେ ଆଉ ଜଣେ ପୋଲିସ ଥିଲେ। ମୁଁ କହିଲି କି ସାର୍, ଟିକେ ମାଆଙ୍କୁ ଧରିବେ। ସେ ମାଆଙ୍କୁ ମାନେ କାଖେଇକିରି ଉପରକୁ ପୁରା ଚଢ଼େଇ ଦେଲେ। ଓହ୍ଲେଇଲା ବେଳେ ବି ଗୋଟେ ପୁଅଟେ, ସେ ମାଆଙ୍କୁ ପୁରା କାଖେଇକି ତଳକୁ ଓହ୍ଲେଇକି ଆଣିଲେ। ମାନେ କିଛି ବି ମାନେ ଅସୁବିଧା କିଛି ହେଲାନି। ମାନେ ପ୍ରଭୁଙ୍କ ଦୟାରୁ ମାଆଙ୍କୁ ମୁଁ ଭଲରେ ନେଇକି ଭଲରେ ଦର୍ଶନ କରିକି ବୃନ୍ଦାବନ ପୁରା ବୁଲେଇକି ନେଇକି ଆସିଛି। ଆଉ ଗୋଟେ ମୋର ଅନୁଭୂତି ଅଛି।
ମାନେ ଆପଣ ଯୋଉ ବୃନ୍ଦାବନ ଯାଇଥିଲେ, ଆପଣଙ୍କ ସାଙ୍ଗରେ ଆଉ କିଏ ଥିଲେ ନା ଆପଣ ସେଇ ଦି ଜଣ?
ବଡ଼ ଭଉଣୀ ଥିଲା, ପୁଅ ଥିଲା। ମୁଁ ତାଙ୍କୁ କହିଲି ତମେ ଆଗରେ ପଳାଅ, ଖାଲି ମୋ ପାଖରେ ଗୋଟେ ବ୍ୟାଗ୍ ଅଛି ଆଉ ମା ଅଛନ୍ତି।
ଆପଣ ଦୁଇ ଜଣ?
ଆମେ ଦୁଇ ଜଣ ଥିଲୁ।
ଆଜିର ଅନୁଭୂତିର ପ୍ରସଙ୍ଗ ଆଜି ଦୁଇରେ କ'ଣ ଚାଲିଛି ସବୁ ଦି ଜଣରେ, ମାନେ ଟୁ, ପୁଣି B2ରେ ବସିଛନ୍ତି, ତା ମଧ୍ୟ ଦୁଇ ଜଣ ଆପଣ ଦେଖୁଛନ୍ତି। ଆଉ ଆମର କ୍ୟାମେରା ଆସିଷ୍ଟ କରୁଛନ୍ତି, ସିଏ ବି ବସିଛନ୍ତି, ଦି ଜଣ ସେଠି ଅଛନ୍ତି। ଆଉ ବଢିଆ କଥା। ଏବେ ଦୁଇରେ ତେବେ ଆଉ ଗୋଟେ ଅନୁଭୂତି କ'ଣ କହୁଥିଲେ?
ଗୋଟେ ଅନୁଭୂତି ମାନେ ଏହା କି ମୋର ଗୋଟେ ସୁନାର ହଜିଗଲା। ମୁଁ ଠିକ୍ ସେଦିନ ଗୁରୁବାର ଅଛି, 26 ଜାନୁଆରୀ ସରସ୍ୱତୀ ପୂଜା। ଯେମିତି ଦେଖିଲି ଚୁଡ଼ିଟା, ମୁଁ କହିଲି ଆରେ, ମୋ ଚୁଡ଼ିର ଗଲା କୁଆଡ଼େ ସୁନାଟା? ତାପରେ ପ୍ରଭୁଙ୍କୁ କହିଲି, ମୁଁ କହିଲି ପ୍ରଭୁ, ମୁଁ ଜାଣିନି କେଉଁଠି ମୋର ପଡ଼ିଛି, କେବେ ପଡ଼ିଛି ମୁଁ ଜାଣିନି, ବାସ୍ ତୁ ମୋତେ ଖାଲି ଦେଖେଇ ଦେବୁ, ଆଉ କିଛି ନାହିଁ। ସେଦିନ ଗୁରୁବାରଟା ପଳେଇଗଲା। ଶୁକ୍ରବାର ଦିନ ମୁଁ କହିଲି, ଠିକ୍ ପତାକା ଲାଗି ଦର୍ଶନ ଚାଲିଛି, ମୁଁ ଆସିକି ଝାଡ଼ୁ କରୁଥିଲି, ଆସିକିରି ମୁଣ୍ଡିଆ ମାରିଲି। ମୁଁ କହିଲି ପ୍ରଭୁ, କାଲି ତ ଗୋଟେ ଦିନ ଗଲା, ଆଜି ବି ସନ୍ଧ୍ୟା ହେଇଗଲା, ମୋତେ ଦେଖେଇଲନି କୋଉଠି? ବିଶ୍ୱାସ କରିବେନି, ମୁଁ ଏମିତି ଝାଡ଼ୁଟା ଜଷ୍ଟ ଧରିଛି, ସେ ସୁନାର ପୁରା ପାତିଟା ପୁରା ବାହାରିକି ଆସିଗଲା ବାହାରକୁ। ମାନେ ମୁଁ ଆଶ୍ଚର୍ଯ୍ୟ। ମୁଁ ସକାଳେ ବି ସେଠି ଝାଡ଼ୁ କରିଛି ସୋଫା ତଳେ, ମାନେ ସନ୍ଧ୍ୟାବେଳେ ବି କଲି, କିନ୍ତୁ ଠାକୁରଙ୍କ ପତାକା ଲାଗି ଦର୍ଶନ ଦେଖିଲି, ପ୍ରଭୁଙ୍କୁ ଡାକିଲି, ଆଉ ଏମିତି ଜଷ୍ଟ ଖାଲି ଝାଡ଼ୁଟା କରିଛି, ଜଷ୍ଟ ବାହାରି ଆସିଲା ସୋଫା ତଳକା। ମାନେ ମୁଁ କହିଲି, ପ୍ରଭୁ ଯାହା ବି ହଉ କୁହ ତମେ ମୋତେ। ତାପରେ ମୁଁ ଘର ଲୋକ ସମସ୍ତଙ୍କୁ କହିଲି ମୋର ସୁନାର ହଜିଥିଲା। ମୁଁ ସେପର୍ଯ୍ୟନ୍ତ କାହାକୁ ବି କହିବି ନଥିଲି। ପାଇଲା ପରେ ମୁଁ କହିଲି, ଦେଖ କାଳିଆ ହେଉଛି, ମୋତେ ଆଜି ଦେଖେଇଦେଲେ, ମୋ ସୁନାର ପାଇଗଲି। ମାନେ ମୁଁ କହିଲା ବେଳକୁ ମୋତେ ବହୁତ ମାନେ ଇଏ ଲାଗୁଛି।
ନ କହିବାର, ଘର ଲୋକ ନ କହିବାର କାରଣ?
ମାନେ ସୁନା ହଜିଛି ଏକରେ ଗୁରୁବାର ଦିନ, ପୁଣି କହିବେ ସୁନା ହେଉଛି ହଜେଇଲାଣି, ମାନେ ସୁନା ହେଉଛି ହଜେଇଲାଣି। ସେଇଆ ଡରିକି ମୁଁ କିଛି କହିନି। ମୁଁ କହିଲି ହଜିଛି ତ ଦେଖାଯାଉ, ପୁଣି ପଛେ ସେଇଟା ବଦଳେଇ ଦେବା, କ'ଣ କରିବା କି ପରେ କହିବି କ'ଣ। ମୁଁ ପ୍ରଭୁଙ୍କୁ ଡାକେ, ଯଦି ସିଏ ତ ମୋତେ ଯେମିତି ହେଲେ ଦେଖେଇବେ, ଆଉ ଯାହା ହେଲେ ବି ଆଉ।
ତାପରେ ମା ଦେଖିଲେ ହଜି ତ ଗଲାଣି, ପୁଣି ଗୁରୁବାର ଯାହା ଘର ଲୋକ କହିବେ, ବାସ୍ତବରେ ଜଣେ ମା ଗୁରୁବାର ବିଷୟରେ ଭଲ କି ଜାଣିଛନ୍ତି। ଦୁଇରେ ନିଜେ ତ ଯାହା ଦୁଃଖ ଭୋଗୁଛି ଭୋଗୁଛି, ଭିତର ଯାହା ଲାଗୁଛି, ଆଉ କାହିଁକି ଅନ୍ୟମାନଙ୍କୁ ପୁଣି କଷ୍ଟ ଦେବି? ତେଣୁ ସେଇଥିପାଇଁ ବୋଧେ କହିଲେନି। ଆଚ୍ଛା।
କହିନଥିଲି, ସେଥିପାଇଁ କିଛି କହିନଥିଲି। ଆଉ ମୁଁ କହିଲି ଦେଖ, ଯଦି ପ୍ରଭୁ ଯଦି ମୋତେ ଦେଖେଇଦେବେ, ପାଇଯିବି, ତାପରେ ମୁଁ କହିବି। ଠିକ୍ ପାଇଲା ପରେ ମୁଁ ଏମାନଙ୍କୁ ସବୁ ଜଣେଇଲି। ମୁଁ କହିଲି, ଏଇ ଦେଖ, ମୋର ଏଇଟା ହଜି ଯାଇଥିଲା, ଆଜି ଦେଖ ଜଗନ୍ନାଥ ଯୋଗୁଁ ମୁଁ ଆଜି ପାଇଲି।
ମହାପ୍ରଭୁଙ୍କୁ ଆପଣ ଏତେ ଭଲ ପାଉଛନ୍ତି, ମହାପ୍ରଭୁ ପୁରା ସାଙ୍ଗେ
ଯେବେଠୁ ମାନେ ମୁଁ ଭାବୁଛି ଏ ଜଗନ୍ନାଥ ଚ୍ୟାନେଲ ଆମେ ଦେଖୁଛୁ, ଅବଶ୍ୟ ଆମର ତ ଟିଭିରେ ଆସୁନି, ଆମେ ମୋବାଇଲ ଦେଖୁଛୁ। ସକାଳ 4ଟା ହେଲା ମାନେ ଭଉଣୀ କ'ଣ କରୁଛି, ସେ ଲଗେଇ ଦେଉଛି, ମାନେ ପହଡ଼ ବି ଫିଟି ନଥିବ, ଆମ ନମିତା ମ୍ୟାମ୍ଙ୍କର ଭଜନ ଚାଲିଥିବ, ଆମେ ଦେଖୁଥିବୁ। ସକାଳ ସନ୍ଧ୍ୟା ଆମର ସେ ମୋବାଇଲ ବାଜୁଥିବ ପୁରା, ଆମର ଭକ୍ତ ଅନୁଭୂତି ବି ଚାଲିଥିବ। ସନ୍ଧ୍ୟାବେଳେ ବି ଗତକାଲି ଟାଇମ୍ ହେଲେ ମା ତ ଆମର ସେ ଟିଭି ପାଖରେ, ମୋବାଇଲ ପାଖରେ ଉଠନ୍ତିନି, ସେ ସୋଫା ଉପରେ ବସିଥିବେ, ତାକୁ ଦେଖୁଥିବେ ପୁରା।
ଏବେ ବସିଥିବେ?
ହଁ, ଏବେ ବି ବସିଥିବେ ଘରେ। ଆଉ ଏବେ ଆମେ ଲଗେଇ ଦେଇ ଆସିଛୁ ମୋବାଇଲକୁ। ଆମେ ସକାଳେ ଆସିଲୁ, ବସ୍ରେ ଆସିଲୁ। ଆଉ ଆମେ କହିଲୁ, ମା ଏଇଟା ବାଜୁଥାଉ, ତୁ ଦେଖୁଥା, ଆଉ କିଛି ନାହିଁ, ସେମିତି ବାଜୁଥିବ, ଆମେ ଆସିଲା ପରେ ସେ ଚାଲୁଥାଉ, ସେମିତି ସେ ଚାଲୁଥିବ, ମା ତାଙ୍କ ଦେଖୁଥିବେ ସେଇଠି ବସିକିରି ଆଉ।
ଏ ମା ଦେଖୁଛନ୍ତି କ'ଣ କରୁଛନ୍ତି, କେମିତି କହୁଛନ୍ତି ଏଠି ବସିକିରି। ହଁ, ଅଗଣିତ ଜଗନ୍ନାଥ ପ୍ରେମୀ ଦର୍ଶକ ଅଛନ୍ତି, ଆପଣ ସେମାନଙ୍କୁ ଜଣେଇବେ। ଆଜି ଏଇ ଯୋଉ ଭାବ ଆପଣଙ୍କର କେତେ ବର୍ଷ ହବ?
ନାଇଁ, ଆକ୍ଚୁଆଲି ଆଗରୁ ତ ଆମେ ଏତେ ଆସୁନଥିଲି ପୁରୀ, ସତ କଥା କହିବାକୁ ଗଲେ। ଯେବେଠୁ ଏ ଚ୍ୟାନେଲ୍ ହେଇଛି, ମୁଁ ପ୍ରତି ମାସରେ ଆସୁଛି। କହିବାକୁ ଗଲେ ପ୍ରତି ମାସରେ ମୁଁ ଜଗନ୍ନାଥଙ୍କ ଦର୍ଶନ କରି ଆସୁଛି। ମୁଁ ନିଜେ ଜାଣିପାରୁନି, କାଳିଆ ମୋତେ ଡାକୁଛନ୍ତି, ମୁଁ ଆସୁଛି। ପ୍ରତି ମାସରେ ମୁଁ ଆସୁଛି। ମାନେ ଏମିତି କେଉଁ ମାସ ହେଇନି କି ମୁଁ ଚ୍ୟାନେଲ୍ ଦେଖିବା ପରଠାରୁ ମୁଁ ପ୍ରତି ମାସରେ ଆସୁଛି ଏଠିକି। ପ୍ରତି ମାସ ତ ଆସୁଛି, ଆଉ ଜାଗା କାଳିଆକୁ ଦର୍ଶନ ବି ଭଲ ଭାବରେ କରୁଛି। ଆଉ ପ୍ରତି ଥର ମୁଁ ଅଭଡ଼ା ନେଇକିରି ଯାଏ, ଆଉ ମାନେ ସନ୍ଧ୍ୟାବେଳେ ଟ୍ରେନ୍ରେ ଯାଏ, କିନ୍ତୁ ଆଜି ଭାବିଛି ନା ଆଜି ବସ୍ରେ ଟିକେ ପଳେଇବୁ। ସେଇ ହିସାବରେ ମୁଁ କହିଲି ନାହିଁ, କାଟି ଆସିଛି, ଆଜି ଯେଉଁ ସୁଯୋଗ ମିଳୁଛି ମୁଁ ଟିକେ ମୋ ଅନୁଭୂତି କହିଦେବି, ଟିକେ ଆପଣଙ୍କ ସହ ଦେଖା କରିବି, ତାପରେ ଯିବି। ସେଥିପାଇଁ ଟିକେ ବସିଲି। ମୁଁ କହିଲି ନାଇଁ ନାଇଁ, ଦେଖା କରିଦେଇ ଯିବା। 1:10ରେ ବୋଧେ ବସ୍ ଅଛି, ସେଇ ହିସାବରେ ଯିବୁ ଭାରି ବସି।
1:10ରେ ବସ୍ ଅଛି, ଖୋର୍ଦ୍ଧା ବସ୍ 1:10ରେ। ଟାଇମ୍ ବର୍ତ୍ତମାନ କେତେ ହେଲା? ତାହେଲେ ଆପଣଙ୍କୁ ଆଉ ବସ୍ ତାପରେ ଅଛି ନା ନାହିଁ?
ନାଇଁ, ନଥିଲେ କିଛି ନାହିଁ, ଟ୍ରେନ୍ ଅଛି, ସେମିତି କିଛି ଅସୁବିଧା ନାହିଁ। ଟ୍ରେନ୍ରେ ନାଇଁ ତ ଯିବୁ, ଯଦି କାଳିଆର ଇଚ୍ଛା ଥିବ ବସ୍ରେ ଯିବୁ, କାଳିଆର ଇଚ୍ଛା ଥିବ ଟ୍ରେନ୍ରେ ଯିବୁ, ଆଉ ଯାହା ତାର ଇଚ୍ଛା, ଆଉ ଆମେ କ'ଣ କହିବୁ।
ହଉ, ଆପଣ ଆଉ ଟିକେ, ହଁ, ବାସ୍ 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 ବାସ୍। ଏଇଠି ବର୍ତ୍ତମାନ ଭଲ କି ମା ଦେଖୁଛନ୍ତି, ଭଲ ଭାବରେ ଦେଖୁଛନ୍ତି। ଛାଡ଼ିକି ଛାଡ଼ିକି ପଳେଇଲେ ପୁଣି ମା ଦେଖିପାରିବେନି, କହିବେ ତୁ କୁଆଡ଼େ ପଳେଇ ଯାଉଥିଲୁ, ମୁଁ ଦେଖିପାରୁନଥିଲି। ନା, ମା ଦେଖୁଛନ୍ତି ତ? ଆଉ ବସ୍ ଯିବେ କି ଟ୍ରେନ୍ ଯିବେ ସେ କଥା ବୁଝା ହବ। ସେ ବି ବସ୍ ଟ୍ରେନ୍ ଆଜି ବି ଦୁଇଟା କଥା, ଯୋଉଟା ହେଲେ ଦୁଇଟା କଥାରୁ ଗୋଟେ କଥା ହବ। ଜୟ ଜଗନ୍ନାଥ ଟିଭିରେ ଅଗଣିତ ଦର୍ଶକ ବନ୍ଧୁ ଆପଣଙ୍କୁ ଦେଖୁଛନ୍ତି, କ'ଣ ସେମାନଙ୍କୁ ଆପଣ ବାର୍ତ୍ତା ଦେବେ?
ମୁଁ କହିବି ଆକ୍ଚୁଆଲି ଆସିକିରି ସମସ୍ତେ ପ୍ରଭୁଙ୍କ ଉପରେ ବିଶ୍ୱାସ କରନ୍ତୁ। ଜଗନ୍ନାଥଙ୍କୁ ଯାହା କହିଲେ ବି ସିଏ ହେଉଛନ୍ତି ମାନେ ଆମ ମନ କଥା ବୁଝନ୍ତି ଆଉ ଶୁଣନ୍ତି ବି। ମାନେ ସିଏ ତ କହନ୍ତିନି ଚଳନ୍ତି ଠାକୁର। ସିଏ ଯାହା କହିଲେ ବି, ମାନେ ମୁଁ ମୋ ଅନୁଭୂତିରେ ମୁଁ କହିବି, ମୁଁ ଯେବେ ବି ପ୍ରଭୁଙ୍କୁ ଯାହା ବି କହିଛି, ଯାହା ବି ସେ ମୋ କଥା ଶୁଣିଛନ୍ତି। ସେଥିପାଇଁ ସମସ୍ତେ ତାଙ୍କ ଉପରେ ବିଶ୍ୱାସ କରନ୍ତି। ଆଉ ସମସ୍ତେ ଚ୍ୟାନେଲ୍ ଦେଖିବା ଦ୍ୱାରା ଆମର ମାନେ କ'ଣ କି ଇଚ୍ଛାଟା ହେଉଛି ପ୍ରଭୁଙ୍କ ଦର୍ଶନ ପାଇଁ। ଏ ଚ୍ୟାନେଲ୍ ବି ସମସ୍ତେ, ଆମେ ତ କେବେ ଇଚ୍ଛା କରୁଛୁ କେବେ ମାନେ ଆମର ଟିଭିକୁ ଆସିବ, ଆମେ ଦେଖିବୁ, ମାନେ ଇଏ କରିବୁ। ଦେଖିବା ପ୍ରଭୁଙ୍କ କେତେବେଳେ କେବେ ଇଚ୍ଛା ହେଉଛି ଆମକୁ ଆସିବ, ଆମ ଟିଭିରେ ଆମେ ଦେଖିପାରିବୁ। ଏବେ ତ ମୋବାଇଲରେ ଦେଖୁଛୁ, ଯାହା ଦେଖିକିରି ବି ମାନେ ବହୁତ ମାନେ ଇଚ୍ଛା ସବୁବେଳେ ଯେମିତି ଲାଗୁଛି ଆମେ ପ୍ରତ୍ୟକ୍ଷ ମନ୍ଦିରରେ ଠିଆ ହେଇକିରି ମଙ୍ଗଳ ଆରତୀ ଦେଖୁଛୁ କି ସନ୍ଧ୍ୟା ଆରତୀ ଦେଖୁଛୁ, ସବୁ କିଛି ଦେଖୁଛୁ ସେଇ ଜିନିଷ। ଆଉ ସମସ୍ତଙ୍କର ମଙ୍ଗଳ କାମ ମଙ୍ଗଳ କରୁଛନ୍ତି ପ୍ରଭୁ, ଆଉ କ'ଣ ଏତିକି କହିବି।
ସମସ୍ତଙ୍କର ମହାପ୍ରଭୁ ମଙ୍ଗଳ କରୁଛନ୍ତି, ମଙ୍ଗଳ କରନ୍ତୁ। ଆପଣଙ୍କର ମଧ୍ୟ ବହୁତ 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 ମଙ୍ଗଳ କରନ୍ତୁ। ଏମିତି ହସମୁଖ ମୁଖ ଥାଉ, ଶରୀର ଥାଉ, ଏମିତି ହସନ୍ତୁ, ସମସ୍ତଙ୍କୁ ହସଉ ବି ଥାଆନ୍ତୁ। କାରଣ ଆଜିକାଲି ଲୋକଙ୍କୁ ଗୋଟେ ହସ ନାହିଁ ଆଉ ଲୋକଙ୍କ ପାଖରେ, ନା କ'ଣ?
ହଁ, ସେଇଟା ତ ଠିକ କଥା। ହଁ, କିନ୍ତୁ ହସିବାଟା ହିଁ ମାନେ ଆମର ବହୁତ କିଛି, ମାନେ ଆମେ ଲୋକଙ୍କୁ ବି ଖୁସିରେ ରଖିପାରୁଛୁ, ନିଜେ ବି ଖୁସିରେ ରହିବା ଆଉ।
ଖୁସି ନ ଆସିଲେ ହସ ଆସିବ?
ଆସିବନି। ହଁ, ସେଇଟା ବି ଠିକ୍ କଥା। ଆଜି ମୋତେ ବହୁତ, ମାନେ ମୁଁ ବହୁତ ଖୁସି ଲାଗୁଛି ଆପଣମାନଙ୍କ ପାଖରେ ଠିଆ ହେଇକିରି କହୁଛି, ଆଉ ଏଇଠି ମାନେ ଏଇ ସୁଯୋଗଟା ପାଇଲି ବୋଲି। ଆପଣଙ୍କ ଦର୍ଶନ ବି କଲି। ଟିଭିରେ ତ ଦେଖୁଥିଲୁ, ମୋବାଇଲ ମାନେ ଟିଭିରେ ଦେଖୁଥିଲୁ, କିନ୍ତୁ ଏବେ ଆମକୁ ମାନେ ଆପଣଙ୍କୁ ଦେଖୁଛୁ, ମାନେ ସାକ୍ଷାତ ଦେଖୁଛୁ, ବହୁତ ଖୁସି ଲାଗୁଛି।
ସେମିତି କିଛି ନାହିଁ, ଆପଣଙ୍କ ଭଳି ଆମର ଆମେ କ'ଣ କି, ଆମେ ଜଣେ ଜଣେ ସାଧାରଣ ମଣିଷ, ଏ ମହାପ୍ରଭୁଙ୍କ ଇଚ୍ଛା। ତାପରେ ଦ୍ୱିତୀୟ କଥା ହେଉଛି, ଟିଭି ଆପଣମାନଙ୍କର, ଆପଣ ଯେତେବେଳେ ଚାହିଁବେ ଆସିକି।
ମାନେ ବି ଯେଉଁ କହୁଛନ୍ତି, ଆମେ ତା ଦ୍ୱାରା ବହୁତ କିଛି ଶିଖୁଛୁ, ବହୁତ ଜାଣିବାକୁ ପାଉଛୁ ଆମେ। ସେଇଥିପାଇଁ ମାନେ ଶୁଣିବାକୁ ଆମର ମାନେ ଆପଣମାନେ ଯେତେବେଳେ ଆସନ୍ତି, ମାନେ ଆମେ ଶୁଣିବାକୁ ବହୁତ ଇଚ୍ଛା ହୁଏ। ଯଦି ସପୋଜ ମୁଁ ଧର ସ୍କୁଲରେ ବି ଥିବି, ଫ୍ରି ପିରିୟଡ଼ ମିଳିଲା, ସେତେବେଳେ ଆମେ ଲଗେଇ ଦେଇ ଦେଖିଦେଲୁ କି କ'ଣ କରିବୁ ଏମିତି। ମାନେ ଯେତେବେଳେ ଯାହା ଟାଇମ୍ ମିଳିଲା। ଆଉ ଘରେ ତ ଯେତେବେଳେ ସକାଳ ହେଲା, ସକାଳ ଆରତି ହେଲା ମାନେ ଭଉଣୀ ଡାକିବ, ଆସ ଆସ ଆସ, ଜଲ୍ଦି ଜଲ୍ଦି, ଆରତି ହେଲା, ଆରତି ଦେଖିବି। ତାପରେ ମୁଁ ମୋର ସକାଳୁ ସ୍କୁଲ ପଳାଏ। ପୁଣି ଖରାବେଳେ ଯେତେବେଳେ ଫ୍ରି ଟାଇମ୍ ଥାଏ, ସେତେବେଳେ ଆପଣଙ୍କ ଅନୁଭୂତି ବି ଶୁଣେ ଘରକୁ ଆସିକି। ତାପରେ ତ ଯେତେବେଳେ ଯାହା ଯେତେବେଳେ ଇଚ୍ଛା ହେଲା, ଜଗନ୍ନାଥ ଟିଭି ଲଗେଇଦେଲୁ, ମୋବାଇଲ ଲଗେଇଲୁ, ବାସ୍ ଦେଖିଲୁ, ଏଇଆ।
ମା ସ୍କୁଲରେ ଥାଆନ୍ତି କ'ଣ ବଢ଼ିଆ ପୁଣି ପଏଣ୍ଟ ଦେଇ ଦେଇଛନ୍ତି। ଆଉ ଛାଡ଼ିବ କିଏ? ଜଣେ ଶିକ୍ଷୟିତ୍ରୀ, ଆଉ ତ ପଢ଼ିବାକୁ ତ ଯାଉନଥିବେ, ଆଉ ସେଟା ପଢ଼ିବାକୁ ଯାଉଥିବେ କି? ନିଶ୍ଚୟ ତ ଶିକ୍ଷା ଦେବା। ମା କୋଉ ସ୍କୁଲରେ ଅଛନ୍ତି?
ମୁଁ ଗୋଟେ କନଭେଣ୍ଟ ସ୍କୁଲରେ ଅଛି, ଖୋର୍ଦ୍ଧାରେ ଗୋଟେ କନଭେଣ୍ଟ ଇଂଲିଶ ମିଡ଼ିୟମ ସ୍କୁଲରେ ଅଛି।
ଖୋର୍ଦ୍ଧାରେ କନଭେଣ୍ଟ ସ୍କୁଲରେ ଇଂଲିଶ ମିଡ଼ିୟମରେ। କିନ୍ତୁ ଇଂଲିଶ ମିଡ଼ିୟମରେ ଥିଲେ ମଧ୍ୟ ଆମ ଓଡ଼ିଆ କଲଚରକୁ ସେ ଭୁଲି ନାହାନ୍ତି। ଆପଣ ଇଂରାଜୀରେ ପିଲାମାନଙ୍କୁ ପଢ଼ଉଛନ୍ତି, ଇଂରାଜୀ ତ କନଭେଣ୍ଟ ସ୍କୁଲ, କିଛି ତ ଓଡ଼ିଆର ତ ସବଜେକ୍ଟ ବୋଧେ ଅଛି?
ଓଡ଼ିଆର ଅଛି, ଓଡ଼ିଆ ଟିଚର ଅଲଗା ଅଛନ୍ତି। ମୁଁ କିନ୍ତୁ ଜୋଗ୍ରାଫି ପଢ଼ାଏ, ଭୂଗୋଳ।
ଆଉ ଭୂଗୋଳ ଅଛି ମାନେ ଇତିହାସ ନିଶ୍ଚିତ ରହିବ। ଆଉ ଜଗନ୍ନାଥ ମହାପ୍ରଭୁ ଭୂଗୋଳ ବାହାର କରିବା ଭାରି କଷ୍ଟ, ଆଉ ତାଙ୍କ ଇତିହାସ ଖୋଜିବା କୁଆଡ଼େ, ଏତେ ପ୍ରାକ୍ତନ ଦେବତା। ପିଲାମାନେ ଦୁଷ୍ଟାମି କରନ୍ତି?
ଦୁଷ୍ଟାମି ତ ପିଲା କରୁଛନ୍ତି। ଦୁଷ୍ଟାମି ନ କଲେ ପିଲା ସ୍କୁଲରେ କ୍ଲାସ୍ରେ ପିଲା ଯଦି ଦୁଷ୍ଟ ହିଁ ନ କରିବେ ଆଉ ତାହେଲେ କ'ଣ? ମାନେ ବେଳେବେଳେ ପିଲାଙ୍କୁ କଣ୍ଟ୍ରୋଲ କରିବା ଭାରି ମୁସ୍କିଲ ହେଇଯାଏ। ଏବେ ଯେଉଁ 2 ବର୍ଷ ରହିଗଲେ କୋଭିଡ଼ ପାଇଁ, ପିଲା ଆସୁନଥିଲେ, ତାପଠୁ ତ ଏବେ ବେଶୀ ଦୁଷ୍ଟାମି ସ୍କୁଲରେ ପିଲାଙ୍କର ଆଉ।
ପାଠ ପଢ଼ିବା ଭିତରେ ଆପଣ ପଢ଼ାନ୍ତି, ଗୋଟେ ବଢ଼ିଆ କଥା। ଆପଣ ଶିକ୍ଷକ ହେଉଛନ୍ତି, କ'ଣ ଶିକ୍ଷା କ୍ଷମତା କର୍ମଠ ଯେ ପିଲାମାନଙ୍କୁ, କାରଣ ଅଧିକ ସମୟ ବାପା ମାଆଙ୍କ ପାଖରେ ପିଲା ଯେତିକି ସମୟ ନ ରୁହନ୍ତି, ଶିକ୍ଷକମାନଙ୍କ ପାଖରେ, ଶିକ୍ଷୟିତ୍ରୀମାନଙ୍କ ଠାରେ ସବୁଠୁ ଅଧିକ ସମୟ ରୁହନ୍ତି। ତେଣୁ ସେ ହିଁ ଗୁରୁ, ଗୁରୁମାତା ଗୁରୁପିତା କୁହାଯାଏ। ତେବେ ମା, ଶିକ୍ଷା ଦେବା ଭିତରେ ସବୁଠାରୁ ମାନେ ଦୁର୍ବଳତା କେଉଁଠି ରହିଥାଏ ଶିକ୍ଷକ ବା ଶିକ୍ଷୟିତ୍ରୀମାନେ?
ଆକ୍ଚୁଆଲି ମାନେ ଶିକ୍ଷକ ଆଉ ଛୁଆଙ୍କ ସହିତ ଗୋଟେ ଏମିତି ବଣ୍ଡିଙ୍ଗ ଥାଏ କି ଆମେ ପିଲାଙ୍କୁ ଯେତେ ଯାହା ଦୁଷ୍ଟାମି କଲେ ବି ତାଙ୍କୁ ଆମେ ବୁଝେଇକିରି ଧର ତାଙ୍କୁ ଟିକେ ଆମେ ଇଏ କରିଦେଉ। ମାନେ ଗୋଟେ ଆଫେକ୍ସନଟା ଥାଏ ପିଲାଙ୍କ ପ୍ରତି। ଆଉ ମାଡ଼ ତ ମାରି ହେବନି ପିଲାଙ୍କୁ, ତାଙ୍କୁ ବୁଝେଇବା ଦ୍ୱାରା ହିଁ ଯାହା ହୁଏ। ତ ପିଲାଙ୍କୁ ଟିକେ ଆମେ ବୁଝେଇକିରି ଇଏ କରିକିରି ଗୋଟେ ଭଲ ରିଲେସନଟା ଥାଏ ପିଲାଙ୍କ ସହିତ। ଆଉ ଏହା ହେଉଛି ଗୋଟେ କଥା ଆଉ।
ଆପଣଙ୍କ ପୁଅ ଧରି ନିଅନ୍ତୁ 8 କ୍ଲାସରେ ପଢ଼ୁଛି, ଆଉ ଗୋଟେ ପିଲାଟି 8 କ୍ଲାସରେ ପଢ଼ୁଛି, ଆଉ ଦୁଇ ଜଣଙ୍କ ଭିତରେ ସେ ଅନ୍ୟ ପିଲାଟି ଭଲ ପଢ଼ୁଛି, ମନ ଆପଣଙ୍କର କୁଆଡ଼ିକି ଯିବ?
ନାଇଁ, ଦେଖନ୍ତୁ, ପିଲାଟି ଧର ସେ ପିଲାଟି ଭଲ ପଢ଼ୁଛି, ମୁଁ ମୋ ଛୁଆଟିକୁ ଚେଷ୍ଟା କରିବି ସେ କେମିତି ଭଲ ପଢ଼ୁ। ହଁ, ସେ ପିଲାଟି ଭଲ ପଢ଼ୁଛି, ତାକୁ ହିଁ ଇମ୍ପୋର୍ଟାନ୍ସ ଦିଆଯିବ। ସେମିତି ନାହିଁ କି ମୋ ପୁଅଟା କାହିଁ ପଢ଼ୁନି। ତାକୁ ଏମିତି ବି କମ୍ପେୟାର ବି କରି, ସେ ପଢ଼ୁଛି, ତୁ କାହିଁ ପଢ଼ୁନୁ? ହଁ, ତାକୁ ବୁଝାଯିବ, ତୁ ତୋର ପାଠରେ ଧ୍ୟାନ ଦେ, ଇଏ କରିକିରି ଏମିତି ଆଉ।
ରାଇଟ୍ ଆନ୍ସର। ଏକଥା ଅନୁଭୂତିରେ ପଚାରିବା ଉଦ୍ଦେଶ୍ୟ ନଥିଲେ ମଧ୍ୟ କିନ୍ତୁ ଏକଥା ଜାଣିବା ବି ଦରକାର। ଆପଣମାନେ ଦେଖିଲେ ଜଣେ ଶିକ୍ଷକଙ୍କର ଏଇ ନିଜସ୍ୱ ଅନୁଭୂତି। କାହିଁକି ନା ସେମାନେ ପୁତ୍ର ଅପେକ୍ଷା ପାତ୍ରକୁ ବେଶୀ ଭଲ ପାଆନ୍ତି। ଯଦି ପୁଅ ଭଲ ପଢ଼ୁନି କିନ୍ତୁ ଗୋଟିଏ ଆଉ ଅନ୍ୟ ପିଲାଟି, ସେମାନେ କ'ଣ ଦେଖନ୍ତି? ପାଠକୁ ଦେଖନ୍ତି ମାଙ୍କ ଠାରୁ। ମାନେ ପ୍ରାକାରାନ୍ତରେ ମା ସେୟା ହିଁ ଜଣେଇ ଦେଲେ, ପୁଅ କହେ ଭଲ ପାଠ ପଢ଼େ, କିନ୍ତୁ ପାତ୍ର ଉପରେ ନିଶ୍ଚିତ ଦୁର୍ବଳତା ରହିବ, ତା ପ୍ରତି ତାକୁ ଆହୁରି ମଧ୍ୟ ସେ ଦେଖିବେ। ତେଣୁ ଭଲ ପଢ଼ୁଛି ଯେହେତୁ। ବହୁତ ବହୁତ ଧନ୍ୟବାଦ ମା। ପରିଶେଷରେ ଆପଣଙ୍କୁ ଜୟ ଜଗନ୍ନାଥ ପରିବାର ତରଫରୁ ଗୋଟିଏ ପୁସ୍ତକ। ଯାଉ ଆପଣଙ୍କ ଭଳି ମା, ଜୟ ଜଗନ୍ନାଥ, ମହାପ୍ରଭୁ ମଙ୍ଗଳ କରନ୍ତୁ। ଏମିତି ଜଣେ ଶିକ୍ଷୟିତ୍ରୀ ଆମେ ପାଇଲେ, ବହୁତ ବହୁତ ଧନ୍ୟବାଦ। ତେବେ ଦର୍ଶକ ବନ୍ଧୁ, ଆମ ଗହଣରେ ଆଉ ଜଣେ ଭକ୍ତ ଅଛନ୍ତି, ଆସନ୍ତୁ ସ୍ୱାଗତ କରିବା। ମା, ଜୟ ଜଗନ୍ନାଥ ଟିଭିକି ଆପଣଙ୍କୁ ସ୍ୱାଗତ। ନାଁ କହିବେ, କୋଉଠି ଆସିଛନ୍ତି କହିବେ? ହଁ।
ଗୀତାଞ୍ଜଳି ଦାସ, ମୁଁ ଗୁରୁଜଙ୍ଗ ହାଉସିଂ ବୋର୍ଡ଼ ଖୋର୍ଦ୍ଧାରୁ ଆସିଛି।
ଆଜି କ'ଣ ଆଜି ଖୋର୍ଦ୍ଧା ଖୁରଧାର, ହଁ, ଖୋର୍ଦ୍ଧା ଗୁରୁଜଙ୍ଗ ହାଉସିଂ ବୋର୍ଡ, ପୁଣି ଗୁରୁଜଙ୍ଗ, ଗୁରୁ ଆଉ ଜଙ୍ଗ, ଗୁରୁମାନଙ୍କର ଜଙ୍ଗ ଯୋଉଠି ମାନେ ଗୁରୁଙ୍କର ମାନେ ପେଣ୍ଠସ୍ଥଳୀ କହିଲେ ଚଳେ। ଆଉ ଖୋର୍ଦ୍ଧାର ମାନେ ହାର୍ଟ ବି ଗୁରୁଜଙ୍ଗ କହିଲେ ବି ଅତ୍ୟୁକ୍ତି ହେବନି। କେତେ ସମୟ ବାଟ କି? ଆଉ ସେଠି ଆମର ସାଂସ୍କୃତିକ କାର୍ଯ୍ୟକ୍ରମ ଜଟଣୀ ମହୋତ୍ସବ ସେଇ ଜାଗାରେ ହୁଏ। ତେବେ ମା, ଆପଣ ଏହା ପୂର୍ବରୁ କେବେ ଆସିଥିଲେ?
ମୁଁ ଆସିଥିଲି କାର୍ତ୍ତିକ ମାସ ଆଉ ମାଘ ମାର୍ଗଶିର ମାସରେ।
କାର୍ତ୍ତିକ ମାର୍ଗଶିର, କେବଳ ଖାଲି ପୌଷ ମାଘ ମଝିରେ ଟିକେ ରହିଗଲା ଫାଲ୍ଗୁନରେ। କ'ଣ କାରଣ କ'ଣ ଏମିତି ମହାପ୍ରଭୁ?
ନାଇଁ, ଆକ୍ଚୁଆଲି ମା ଏକୁଟିଆ ଘରେ ଅଛି ତ ସେଥିପାଇଁ ଆମେ ଏକା ସାଙ୍ଗରେ ବି ଆସିଲା ବେଳକୁ ମାଆକୁ ଆମେ ଏକୁଟିଆ ଛାଡ଼ିବାକୁ, ପୁଣି ତା ପାଇଁ ଆମେ ଯେ ରୋଷେଇବାସ ବି କରିକିରି ଆସିଥିବୁ, ସେ ଏକୁଟିଆ ବି ବାଢ଼ିକିରି ଖାଇବାକୁ ତାକୁ ଟିକେ ଇଏ ଲାଗେ।
ତ ସେଥିପାଇଁ ଟିକେ ଛାଡ଼ିବାକୁ, ସେଥିପାଇଁ ତା ପୁଅ ଆସିଲେ, ସେ ତା ପୁଅ ଆଉ ଇଏ ଆସିଥିଲେ, ଏବେ ଲାଷ୍ଟ ୱିକ୍ରେ ଆସିଲେ। ତ ମୁଁ କହିଲି ନାଇଁ, ମୁଁ ବି ଏବେ ଯାଇକି ଆସିବି। ଆଉ ବଡ଼ ଭଉଣୀ କଟକରେ ରହୁଛି, ସିଏ ଯେତେବେଳେ ଆସିବ ଆମେ ଆସିବୁ, ଏଇଠି ଗୋଟେ ଦିନ ଷ୍ଟେ କରିକି ଯିବୁ।
ଆପଣ କ'ଣ ଦି ଜଣ ଯାକ ଗୋଟେ ସ୍କୁଲରେ ଅଛନ୍ତି ନା କ'ଣ?
ମୁଁ ହେଉଛି ସୋସିଓଲୋଜିରେ MA କରିଛି ଆଉ MPhil କରିଛି। ମୁଁ ହେଉଛି ଡେଭଲପମେଣ୍ଟ ବ୍ୟାକଗ୍ରାଉଣ୍ଡରେ, ମୁଁ NGO ସେକ୍ଟରର।
ଆରେ ବାহ, ନନ୍ ଅର୍ଗାନାଇଜେସନ ସେକ୍ଟର ମାନେ ଛୋଟିଆ କଥା ନୁହଁ। ଇଏ ବି କମ ଲୋକ କି? ଯେ ବି ମାନେ ନନ୍ ଅର୍ଗାନାଇଜେସନ ସେକ୍ଟର ବି ମାନେ ପୁରା ଜନକଲ୍ୟାଣ। ମା, ଆପଣ ମହାପ୍ରଭୁଙ୍କୁ କେମିତି ଭଲ ପାଆନ୍ତି?
ମୁଁ ଆଗରୁ ଆକ୍ଚୁଆଲି ମୋର ଫାର୍ଷ୍ଟ ବୋଧେ ମୁଁ ଭାବୁଛି ବାବା ମାଆଙ୍କ ସାଙ୍ଗେ ଯେତିକି ନ ଆସିଥିବି, ମୋର ଗୋଟେ ସାଙ୍ଗ ଆସିଲା ମଣିପୁର, ମୁଁ ତା ସାଙ୍ଗରେ ଆସିଥିଲି। ସିଏ ଆମେ ହଷ୍ଟେଲ ରହୁଥିଲୁ, ଆଗ୍ରା ୟୁନିଭର୍ସିଟି ପଢ଼ୁଥିଲୁ। ସିଏ ଛୁଟି ଥିଲା, ସିଏ ଆସିଥିଲା। ମୁଁ ଆଉ ସିଏ ବୁଲିବାକୁ ଆସିଥିଲୁ, ପୁରୀ ଆସିଥିଲୁ, କୋଣାର୍କ ଏମିତି ହେଇକିରି ଆସି ଇଏ କରିଥିଲୁ, ଦର୍ଶନ କରିଥିଲୁ। ତାପରେ ଏବେ ମୁଁ କହିବି ମୋର ଅନୁଭୂତି କହିବି କ'ଣ ମୁଁ କହିପାରିବି, ମୋତେ ଯେବେଠୁ ଜୟ ଜଗନ୍ନାଥ ଚ୍ୟାନେଲ୍ ଆମେ ଦେଖିଲୁ ରଥଯାତ୍ରା ପରଠୁ, ଆଗ ସିଦ୍ଧାର୍ଥ ଟିଭି ଦେଖିଲୁ, ସିଦ୍ଧାର୍ଥ ଟିଭିରେ ହିଁ ଆମକୁ ଜଣାପଡ଼ିଲା କି ଏମିତି ଆସୁଛି। ତାପରେ ଆମର ତ ଟାଟା ପ୍ଲେରେ ଆସୁନି ଜୟ ଜଗନ୍ନାଥ, ତ ଆମେ ଏଇଠି ଦେଖୁଛୁ। ତ ସବୁଦିନେ ଆମେ ମୋର ରାତି ମାନେ 4ଟା ହେଇଗଲେ ହିଁ ନିଦ ଭାଙ୍ଗିଯାଏ। ନିଦ ଭାଙ୍ଗିଲେ ଯେମିତି ଆରତି ହେବ, ମୋ ମାଆକୁ ଆମେ ଆମକୁ କହିବି କି ଆସ ଆସ ଆରତି ଦେଖିବ, ଆସି ମନକୁ ମନ ଭାଙ୍ଗିଯାଏ। ସେଇଟା ହିଁ ମୁଁ ଭାବେ ମୋର ଅନୁଭୂତି ବୋଲି। ଆଉ ପହଡ଼ ପଡ଼ିଲା ବେଳକୁ ରାତି 12ଟା ନହେଲେ 1, କାଲି ଯେମିତି ପହଡ଼ ମାନେ 1 ହେଇଗଲା ପଡ଼ିନଥାଏ, ମୁଁ କହିଲି ନାଇଁ ପଡ଼, ପୁଣି ଅନୁଭୂତି ଆଉ ଥରେ ରିପିଟ୍ ବୋଧେ କରିଦେଲା, ପୁଣି ମୁଁ ଆଉ ଶୋଇଗଲି। ମୁଁ ପରଦିନ ମାତ୍ର ପହଡ଼ ପଡ଼ିତା ଦେଖିଥିଲି ଏଇଟା।
ଆପଣ ଭଲ ନାଁଟି କ'ଣ କହିଲେ?
ଦାସ।
ଗୀତାଞ୍ଜଳି, ଗୀତାଞ୍ଜଳି, ବଢ଼ିଆ ନାଁଟା ଗୀତାଞ୍ଜଳି ଦାସ। ମାନେ ଟିକେ ବାହାରେ ରହୁଥିଲେ ତ ତାଙ୍କର ବଢ଼ିଆ କଥାଟା ଗୀତାଞ୍ଜଳି। ଆମର ଯେମିତିକା କୁହାଯାଏ ପ୍ରତୀକ, ଆମେ ପ୍ରତୀକ କହିବା, ପ୍ରତୀକ ଲାଙ୍ଗୁଏଜର ଭିନ୍ନ ରହିବ। ତେବେ ବଢ଼ିଆ କଥାଟି ମାଆଙ୍କଠୁ ଶୁଣିବାକୁ ମିଳୁଛି। ମା, ଆପଣ ପରଦିନ ପହୁଡ଼ ଦେଖିଲେ, କାଲି ଦେଖିପାରିଲେନି, ତାମାନେ ଏଭଳି ଭାବରେ ସେ ଜୟ ଜଗନ୍ନାଥ ଟିଭିକି ଦେଖୁଛନ୍ତି। କେତେ ଭଲ ପାଆନ୍ତି ଆପଣ ଜୟ?
ବହୁତ, ମାନେ ବହୁତ ଭଲ ପାଏ, କାହିଁକିନା ଏବେ ମୋତେ ଲାଗୁଛି ମା ବି ଆମର ଆଧ୍ୟାତ୍ମିକ। ଆଗରୁ ତ ସେ ଭାଗବତ ଗୀତା ପଢ଼ୁଥିଲା, ମାତ୍ର ଏବେ ନମିତା ମ୍ୟାଡ଼ାମଙ୍କର ଯେଉଁ ଶୁଣୁଛି, ତ ଏବେ ସେଇ ଶୁଣୁଛି, ଆଉ ବହି ଏବେ ପଢ଼ୁନି ଏବେ। ମାତ୍ର ସିଏ ବି ସବୁବେଳେ ନିଜେ କହିବ ଏଇ ପ୍ରୋଗ୍ରାମ ଦେଖିବାକୁ ସବୁବେଳେ। ଆଉ 5ଟା ଯେମିତି ହେଇଯିବ, ସେ ତାର ମନକୁ ମାନେ ମାଇଣ୍ଡ ଷ୍ଟ୍ରାଇକ୍ କରିଯିବ, ଏବେ ଲଗାଅ ପତାକା ଲାଗି ଆସିବ, ସେ ମନକୁ ମନ କହିଦେବ। ତ ଆଜି ଯେମିତି ଆମେ ଖାଲି ଅନ୍ କରିଦେଇ ଆସୁ, ସେ ଖାଲି ମୋବାଇଲରେ ସେମାନେ ଦେଖୁଥିବ ସେ ଇଏ କରିକିରି। ଆଉ ଅନୁଭୂତି ମାନେ ସେଇଆ କି ଜୟ ଜଗନ୍ନାଥ ଚ୍ୟାନେଲ୍ ଯେବେଠୁ ଆସିଛି, ନମିତା ମ୍ୟାଡ଼ାମ୍ ଆଉ ସୀତାରାମ ଅଗ୍ରୱାଲ ସାର୍ଙ୍କୁ ମୁଁ ବହୁତ ଧନ୍ୟବାଦ କରିବି। ଏ ପ୍ରୋଗ୍ରାମ ଦ୍ୱାରା ଆମେ ବହୁତ ଲୋକ ଯୋଡ଼ି ପାରିଛୁ। ଆଉ ମାନେ ଆମେ ଯେତେବେଳେ ଆଗରୁ ଆସି ବି ପାରୁନଥିଲୁ, ଏବେ ବହୁତ ଏମିତି ଆସିବାକୁ ଇଚ୍ଛା ହେଉଛି ମନ୍ଦିରକୁ, ମହାପ୍ରଭୁଙ୍କୁ ଦର୍ଶନ କରିବାକୁ।
ମହାପ୍ରଭୁଙ୍କୁ ଦର୍ଶନ କରିବାକୁ ବହୁତ ଲୋକ ଆମେ ଯୋଡ଼ି ହେଉଛୁ ଏବଂ ଜଗନ୍ନାଥଙ୍କ କଥାର ପ୍ରଚାର ପ୍ରସାର ମଧ୍ୟ ନନ୍ ଗଭର୍ଣ୍ଣମେଣ୍ଟ ଅର୍ଗାନାଇଜେସନ୍ ସିଏ ମଧ୍ୟ ଆଗକୁ ଆଗକୁ ବଢ଼ାଉଛନ୍ତି। ଯେ ମା, ମହାପ୍ରଭୁଙ୍କୁ ନେଇକି ଆପଣଙ୍କ ଜୀବନରେ କ'ଣ ଏମିତି ଅନୁଭୂତି ଅଛି ଯାହା କେବେ ଭୁଲି ହେବନି?
ସେଇଟା ମୁଁ ଏମିତି କହିପାରିବି, ମାତ୍ର ମୁଁ ଏବେ ଯେଉଁ ଦେଖିବା ଚ୍ୟାନେଲ୍ ଦ୍ୱାରା ହଉ କି ୟା ମନ୍ଦିରକୁ ଆସିବା ଦ୍ୱାରା, ଯେମିତି ଆଜି ମୁଁ କହିଲି ପ୍ରଭୁ ମୁଁ ଆସିଛି, ଟିକେ ଭଲ ଦର୍ଶନ କରେଇଦେବ, ସତକୁ ସତ ବହୁତ ଭଲ ଆମେ ଦର୍ଶନ କଲୁ। ଏଇଟାକୁ ହିଁ ମୁଁ ଅନୁଭୂତି କହିବି। ଏଇଆ ହେଉଛି କଥା, ଆଉ ଆଠୁ ବଡ଼ ଅନୁଭୂତି ଆଉ କ'ଣ?
ବାସ୍ତବରେ ସବୁଠୁ ମୁଁ ଜଗନ୍ନାଥଙ୍କ ଦର୍ଶନ ପାଇବି ଆଉ ଭଲ ପାଇଲି, ଭଲ ଭାବରେ ଦେଖିଲି, ଇଏ ବି ବଡ଼ ଅନୁଭୂତି। ଆପଣ ମହାପ୍ରଭୁଙ୍କୁ ଦୁଃଖରେ ସୁଖରେ ତ ନିଶ୍ଚିତ ଡାକନ୍ତି, ବେଶୀ କେମିତି ଡାକନ୍ତି?
ଦୁଇଟା ଆଗ ମାନେ ଦୁଃଖରେ ହଉ କି ସୁଖରେ, ଯେମିତି ଆମ ଘରେ ଯେମିତି ମୁଁ ଏବେ ଜଗନ୍ନାଥ ଆମେ ଫଟୋ ରଖିଛୁ କି ମୂର୍ତ୍ତି ଗୋଟେ ଅଛି, ଯାହା ବି କିଛି ହବ, ମିଠା ହଉ କି ଯାହା ବି ହଉ, ଆମେ ଆଗ ଠାକୁରଙ୍କ ପାଖରେ ଦେଉ। ସେମିତି ନୀତିଦିନ ଭୋଗ ହୁଏ, ମାତ୍ର ସ୍ପେଶାଲ ଓକେଜନରେ କେବେ ଯେତେବେଳେ ହୁଏ, ଆମେ ଠାକୁରଙ୍କ ପାଇଁ ଆଗ ବାହାର କରିବୁ।
ବହୁତ ସୁନ୍ଦର ଭାବରେ ଆପଣମାନେ ଶୁଣୁଥିଲେ ମାଙ୍କ ଠାରୁ। ମା ହାତରେ ତ ଗୀତା, ନାଁଟି ଗୀତାଞ୍ଜଳି, ବଢ଼ିଆ କଥା। ଘରେ ଭାଗବତ ବି ପଢ଼ାଯାଉଛି ଆଉ ଏବେ ସନ୍ଧ୍ୟା ସମୟରେ ଭାଗବତ ବି ଶୁଣୁଛନ୍ତି। ଏ ବି ଗୋଟେ ମାନେ ଭାଗବତ ମୁକ୍ତିର ଗ୍ରନ୍ଥ। ଆପଣ ବି କେତେବେଳେ ଶୁଣିବାକୁ ମୌକା ପାଆନ୍ତି?
ଚାଲିଥାଏ ତ ଆମେ ସେଇଠି ହିଁ ଦେଖୁ, କାରଣ ସନ୍ଧ୍ୟା ସମୟ ସେଇଟା, ସେଥିପାଇଁ ଦେଖୁ ସେଇଠି ଆମେ ସମସ୍ତେ ମିଶିକିରି। ସେପଟେ ଚାହା ବି ଚାଲୁ କି ଯାହା ବି ଚାଲୁ, ମାତ୍ର ସେଟା କାନରେ ନିଶ୍ଚିନ୍ତ ଭଜନ ହଉ କି ଯାହା ବି ସେଟା ଲାଗିଥିବ। ଅନୁଭୂତି ଆମେ ଯଦି ନ ଦେଖିପାରିବୁ, ପୁଣି ରିପିଟ୍ ଦେଖିଦେବୁ। ଆମେ ଧର ଲାଇଭ୍ ନ ଦେଖିପାରିଲୁ, ଆମେ ବ୍ୟାକ୍ ଯାଇକିରି ବି ଆମେ ଦେଖିଦେବୁ ସେଟା। ଏଇଟା
ବଢ଼ିଆ କଥା ଟିକେ ମା କହିଲେ, ଚାହା ବି ଚାଲୁ ଯାହା ବି ଚାଲୁ, କିନ୍ତୁ ଦେଖିବାଟା ଥୟ।
ପରିଶେଷରେ ଜୟ ଜଗନ୍ନାଥ ମାଧ୍ୟମରେ ଅଗଣିତ ଜଗନ୍ନାଥ ପ୍ରେମୀଙ୍କୁ କ'ଣ ବାର୍ତ୍ତା ଦେବେ?
ମୁଁ କହିବି ସମସ୍ତେ ଜୟ ଜଗନ୍ନାଥ ଚ୍ୟାନେଲ ଟିଭି ଦେଖନ୍ତୁ ଆଉ ଏମିତି ଠାକୁରଙ୍କ ପ୍ରତି, ମହାପ୍ରଭୁଙ୍କ ପ୍ରତି ଭକ୍ତି ରଖିକି ସବୁବେଳେ ଆସନ୍ତୁ ଆଉ ଟିକେ ସମୟ ବିତାନ୍ତୁ। ଯେମିତି ଆମେ କ'ଣ ଫଟକିନା ଆସୁଛୁ ଯାଉଛୁ, ମାତ୍ର ଯେତେବେଳେ ଚାନ୍ସ ମିଳିବ ରହିବାକୁ ମୁଁ ଆମେ ବି ଚେଷ୍ଟା କରିବୁ, ଲୋକ ବି ଚେଷ୍ଟା କରି ଦେଖ। ଆଉ ଲୋକ ଦେଖୁଛନ୍ତି ବହୁତ, ଏବେ ବହୁତ ଭକ୍ତ। ଆଉ ମୁଁ ଖାଲି ଏତିକି କହିବାକୁ ଚାହିଁ, ଭଗବାନଙ୍କ ପାଖକୁ ଆମେ ଯେତେବେଳେ ମହାପ୍ରଭୁ ଆସୁଛୁ, ଆମେ କମ୍ ସେ କମ୍ କିଛି ନା କିଛି ଯେଉଁ ଡୋନେସନ୍ ବକ୍ସ ରଖାହେଇଛି, ଆମେ କିଛି ନା ଯାହା ସ୍ୱେଚ୍ଛାରେ ଦେବା କଥା। କାହିଁକିନା ଆମେ ଯେମିତି ତିରୁପତିରେ ଏତେ ଏତେ ଦାନ ସମସ୍ତେ କରୁଛନ୍ତି, ଏତେ ଥାଇକିରି ବି, ମାତ୍ର ଆମ ଜଗନ୍ନାଥଙ୍କୁ ଆମେ କହୁନୁ ଜଗନ୍ନାଥ ନାହିଁ ଅଛି, ମାତ୍ର ଆମେ ଚାହିଁବୁ କିଛି ନା କିଛି ଦିଅନ୍ତୁ।
ବଢିଆ କଥା ଆପଣ ବି କହିଛନ୍ତି। ଅପଣା ହାତ ଜଗନ୍ନାଥ ନିଜ ହାତରେ ଯଦି କିଛି କରୁଛେ, ତାହେଲେ ମହାପ୍ରଭୁ କାହିଁ, ସିଏ ତ ତା ହାତ ତାଙ୍କର, ଦାନ ତାଙ୍କର, ସବୁ ତାଙ୍କର।
ହଁ, ସେଇଟା ମୁଁ ଖାଲି କହିବାକୁ ଚାହୁଁଛି, ଭଗବାନଙ୍କୁ ଆମେ କିଛି ନା କିଛି ଦବୁ, ଖାଲି ଏମିତି ଦର୍ଶନ କରିକି ନାହିଁ, ସ୍ନେହ ମାନେ ଶ୍ରଦ୍ଧାରେ ଯାହା ବି ହବ।
ନିଶ୍ଚିତ ଭାବରେ ଦାନ କଲେ ହାତର ପୁଣ୍ୟ ଆସିଥାଏ। ମା, ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟି ପରିବାର ତରଫରୁ ଗୋଟିଏ ପୁସ୍ତକ ପ୍ରଦାନ କରୁଛୁ, ଆଶା କରେ ପାଖରେ। ଧନ୍ୟବାଦ। ଜୟ ଜଗନ୍ନାଥ ମା, ଜଗନ୍ନାଥ ମଙ୍ଗଳ। ବଡ଼ ସୁନ୍ଦର ଭାବରେ ଆଜିର ଅନୁଭୂତି, ଦୁଇ ଦୁଇଟି ଅନୁଭୂତି ଗୋଟିଏ ଜାଗାରେ ଦୁଇ ଜଣ, ଆଜି ଦୁଇ ଦୁଇରେ ଚାଲିଛି, ବଢ଼ିଆ କଥା। ତେବେ ଆଉ ଜଣେ ଭକ୍ତ ଆମ ଗହଣରେ ଅଛନ୍ତି, ଆସନ୍ତୁ ସ୍ୱାଗତ କରିବା। ମା, ଜୟ ଜଗନ୍ନାଥ ଟିଭିକି ଆପଣଙ୍କୁ ସ୍ୱାଗତ। ନାଁ କହିବେ, କୋଉଠୁ ଆସିଛନ୍ତି କହିବେ?
ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ। ମୁଁ ଖୋର୍ଦ୍ଧା ଜିଲ୍ଲାରୁ ଆଇଛି ଆଉ ନାରାୟଣପଡ଼ା ଆମ ଗାଁ। ମୋ ନାଁ କୁନ ବିଶ୍ୱାଳ। ଆଉ ବହୁତ ଦୁଃଖରେ ମୁଁ ଆଇଛି। ମୋ ପୁଅ ଯୋଗୁଁ ମୁଁ ଦେଖିଲି ତାଙ୍କର କହିଲେ, ତାଙ୍କ କରୁଣା କହିଲେ ସରିବନି। କେତେ ମୁଁ କହିବି, କ'ଣ କରିବି, ବାକ୍ୟ ନାହିଁ ମୋର। ଆଉ ମୋ ପୁଅ ଯାଇଥିଲା ହାରି ଦିଲ୍ଲୀ, ମୁଁ ବହୁତ କାନ୍ଦିଲି, ବୋବେଇଲି, ମୁଣ୍ଡିଆ ମାଇଲି। ବୋଲେ ମୁଁ ଯେତେବେଳେ ଛାଡ଼ି ଦେଇଛି, ମୋତେ ତ ସମସ୍ତେ ନିନ୍ଦା କରିବେ। ପୁଅ କହିଲା ଯେ ମୁଁ ଏଠି ବହୁତ ଦୁଃଖରେ ଅଛି, ମୋତେ 8 ଦିନ ଭିତରେ ଯେମିତି ନେବା କଥା ନିଅ, ନହେଲେ ମୁଁ ଦେଖିପାରିବନି। ତେଣୁ ମୁଁ କାନ୍ଦିଲି, ବୋବେଇଲି, ମୁଣ୍ଡ ବାଡ଼େଇ ହେଲି। ବାଡ଼େଇ ହେଇକି ଶୋଇଛି ରାତିରେ, କଳା ହେଇକି ବଡ଼ ମୁଣ୍ଡ ପୁରା ବାଳ, କୁଚୁକୁଚିଆ ବାଳ, ରାତି କାନରେ ରିଙ୍ଗ ଲଗେଇଛନ୍ତି, ଦୃଶ୍ୟମାଳା ହାତ ଯାକ ମୁଁ ଲଗେଇଛନ୍ତି ଡେଣାରେ ହାତରେ। ମୋ ମୁଣ୍ଡକୁ ହଲେଇ ଦେଲେ, କହିଲେ କାନ୍ଦେନି ମା, 3 ଦିନ ପୁଅ ଆସୁ ନହେଲେ ଚିଠି ଆସୁ। ସତକୁ ସତ 3 ଦିନ ମୁଁ ଗାଧୁଆଳେ ଶୋଇଛି, ଦାଣ୍ଡ ଘରେ ବସିଛି, କାନ୍ଦୁଛି, ଠାକୁରଙ୍କୁ ଡାକୁଛି, ଜଗନ୍ନାଥଙ୍କୁ, କାଳିଆ ଠାକୁରଙ୍କୁ ମୁଁ ଡାକୁଛି, ଜୟ ଜଗନ୍ନାଥ। କଲବ ଭାଗ୍ୟକୁ କାନ୍ଦୁଛି, ବୋଉଛି। 8 ଦିନ ହେଇଗଲା, ମୋ ପୁଅ ଆସିଲାନି। ୟାରି ଭିତରେ କେତେବେଳେ ପୁଅ ଆସିକି ମୋ ପାଖରେ ଠିଆ ହେଲା ହିଁ ମୁଁ ତା ବି ଜାଣିପାରୁନି। ଜଗନ୍ନାଥଙ୍କ ଧ୍ୟାନରେ ମୁଁ ରହିଛି। ଏଭଳି ଅନୁଭୂତି, ଏଭଳି ଠାକୁର ଖୋଜିଲେ ମିଳିବେନି। ସେ ଡାକିଲେ ଓ କରିବେ। କାନ ହାତ ପାଟି ନଥିଲେ କ'ଣ ହେଲାଠୁ, କିନ୍ତୁ ଗୋଡ଼ ନଥିଲେ କ'ଣ ହେଲାଠୁ, ଡାକିଲା ମାତ୍ରକେ ମୋ କଥା ଶୁଣନ୍ତି। ମୁଁ ଯେଉଁ ମୁହୂର୍ତ୍ତରେ ଯାହା ଡାକିବି, ସାଙ୍ଗେ ସାଙ୍ଗେ ମୋ କଥା ଶୁଣି। ମୁଁ ଧୈର୍ଯ୍ୟ ଧରିପାରିବିନି। ଟିଭିରେ ଦେଖିବି ସବୁବେଳେ ରଥଯାତ୍ରା, ଆସିପାରେନି ତ ଦେଖିଲେ ରଡ଼ି ବାଳି ଛାଡ଼ିବି, କାନ୍ଦିବି। କହିଲି ଏଭଳି ଠାକୁର ଥାଇକି ଆମକୁ ଟିକେ ନଉନ ଦେଖେଇବାକୁ, କେତେ କଷ୍ଟରେ ଆମେ ଏଠି ଦେଖୁଛୁ ଟିଭିରେ, ଟିକେ ତମ ପାଖକୁ ଯାଆନ୍ତୁ, ଟିକେ ଦେଖନ୍ତୁ। ସବୁ ଦେଖିବୁ, ଟାହିଆ ଦେଖିବି, ଝୁଲେଇ ଝୁଲେଇକି ଆଣୁଥିବେ ଦେଖିବି। ବିଲକୁଲ ରାନ୍ଧିବା ବାଢ଼ିବାକୁ ମୁଁ ଯିବିନି, କି ଯାହା ହେଉଛି ହଉ, ଏକୁଟିଆ ତ ଅଛି। ମୁଁ ଡେରି ହଉ ପଛକେ ମୁଁ ସବୁ ଦେଖି ସାରିଲେ ଯାଇକି ରନ୍ଧାବଢ଼ା କରିବି, ଖାଇବି ପଛକେ। ଆଉ ତ ଜୀବନରେ ମୁଁ ଦେଖିପାରୁନି କି ପୁରୀ ଯାଇପାରୁନି, କ'ଣ କରି, ଏତେ ବାଟ ତ ହେଉଛି, କେହି ନେବାକୁ ତ ନାହାନ୍ତି। ରଡ଼ି ବାଡ଼ି ଛାଡ଼ିଲି। ପୁଅ ଆଇଲା, ସେଠୁ ଆସିକି ଜଗନ୍ନାଥକୁ ପୁଅକୁ ଆଣିକି ଆଇଲି, ପୂଜାପୂଜି କରିକି ମୁଣ୍ଡିଆ ମାରିକି ସେଠୁ ଗଲି, କଳ୍ପ ବଟରେ ମୁଣ୍ଡିଆ ମାରିକି ଗଲି, ଜଗନ୍ନାଥକୁ ଲକ୍ଷ୍ମୀକି ମୁଣ୍ଡିଆ ମାରିଲି, ଡାକିଲି। ମୋ ଡାକ ସେମାନେ ଶୁଣିଛନ୍ତି। ପୁନର୍ବାର ମୋ କାନରୁ ଇଏ ମୁକ୍ତି ମଣ୍ଡପ ଉଠି କାନରୁ ଖସି ପଡ଼ିଲା ସୁନା ଫୁଲଟା ଥରେ। ମୁଁ ଏମିତି ଚାଲିକି ଆଉଛି, ହାତ ବଜେଇନି, କ'ଣ ପାଇଁ ହାତ ବାଜିଗଲା କାନରେ, ଦେଖିଲା ବେଳକୁ ମୋ ଗୋଡ଼ ତଳେ ପଡ଼ିଛି, କୁଦିଦେଲି। ପୁଣି ପାଇଲି, ପୁଣି ଗଲି ଓଲଟି ଆଉ ଥରେ ଜଗନ୍ନାଥ ପାଖକୁ ମୁଣ୍ଡିଆ ମାଇଲି। ବୋଲେ ଠାକୁର ମୋତେ ଦେ ହଜେଇଲ, ପୁଣି ମୋତେ ଦେଲ, ୟାଠୁ ବଳିକି ଧନ୍ୟବାଦ ମୁଁ କାହିଁ। ମମତା ଅଗ୍ରୱାଲକୁ ଧନ୍ୟବାଦ, ଚାଲଣକୁ ଧନ୍ୟବାଦ, ତମେ ମିଡ଼ିଆ ଭାଇମାନଙ୍କୁ ମୋର ଧନ୍ୟବାଦ। ଆମେ ଯାହା ଦେଖୁନଥିଲୁ, ଯାହା ଜାଣୁନଥିଲୁ, ଏଇଥିରୁ ଆମେ ସବୁ ଜାଣିଲୁ, ଦେଖିଲୁ। 24 ଘଣ୍ଟା ମୋର ଲାଗିଥିବ ସେଇଠି, ମୁଁ ଗାଧେଇ ଯିବି, ମୋ ଟିଭି ଲାଗିଥିବ ସବୁବେଳେ। ଭଜନ ଦେଖିବି ଫାଷ୍ଟ ସକାଳୁ, ସାଧୁବାଣୀ ଦେଖିବି, ମୁଁ କୋଉଟା ବନ୍ଦ କରିବିନି। 11ଟା 12ଟା ବେଳକୁ ନ୍ୟୁଜ୍ ଦେଖିବି। ମୁଁ ଏତେ ମୋର ମନ କାନ୍ଦିବ କି ମୋର। ଏବେ 8-9 ଦିନ ହେଲା ଆସିକି ମୁଁ ଏଠି ଅଛି। ଜାଗର ଦେଖିବି ବୋଲି ମୁଁ ନା, ମୁଁ ଆଉ ଏଣିକି ରହିବିନି ଘରେ। ମୁଁ ଯେଉଁ ମୁହୂର୍ତ୍ତରେ ଯାହା ହେବ ଯାଇକି ଟିକେ ଦେଖିକିରି ଆସିବି, ତାଙ୍କ ପାଖରେ ଟିକେ ଶରଣ ପଶିବି, ମୁଣ୍ଡିଆ ମାରିବି, ଡାକିବି। ମୋ ମନ ବୋଧ। ମୁଁ କାଲି ଆଇଥିଲି, ପରଦିନ ଆଇଥିଲି, ଆଜି ଆଇଛି, କିନ୍ତୁ ୟାଙ୍କୁ ଦେଖିପାରୁନଥିଲି କି କହିଲେ ସବୁ ଟିଭିରେ ଶୁଣିଲି। 12ଟା ବେଳେ କହୁଛନ୍ତି, 9ଟା ବେଳେ, 7ଟା ବେଳେ ମୁଁ ଟିକେ ଯାଇକି ଭେଟ ପାଉନି। ଆସିକି ଆଜି ମୁଁ କହିଲି ନାଇଁ, ଆଜି ଆସିକି ଏଠି ବସିବି।
ପୁଅ ଆମର କହିଲା, ତମେ ଏତେ ଶୀଘ୍ର ଯାଉଛ, କାଲି ତ ଦେହ ଭଲ ନଥିଲା କହୁଥିଲ। ମୁଁ ନାଇଁ ନାଇଁ, ମୁଁ ଆଜି ଯିବା କଥା ଯିବି, ମୋ ମନ ଘାଣ୍ଟି ହେଉଛି। ମୁଁ ଜଗନ୍ନାଥକୁ, କାଳିଆ ଠାକୁରଙ୍କୁ ମୋର ଟିକେ ଦେଖିବି, ମୋ ବଡ଼ ଠାକୁରକୁ ଟିକେ ଦେଖିବି, ସୁଭଦ୍ରା ମାଆକୁ ଟିକେ ପୁରା ଦେଖିକି, ଲକ୍ଷ୍ମୀ ଠାକୁରାଣୀକି ଦେଖିକି ମୁଣ୍ଡିଆଟେ ମାରିକି ମୁଁ ଆସିବି ପଛକେ, ମୁଁ ଆଜି ଯାଇକି ପହଞ୍ଚିବି। ଏଇମିତି ଡାକିଲା ମାତ୍ରକେ ମୋ କଥା ଶୁଣନ୍ତି, କେତେବେଳେ ମୋର ଅଶୁଣା କରିନାହାନ୍ତି। ମୁଁ ଯେଉଁ ମୁହୂର୍ତ୍ତରେ ଡାକିଛି ସେଇ ମୁହୂର୍ତ୍ତରେ ମୋର କାଳିଆ ଠାକୁର ଶୁଣିଛି ମୋ କଥା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ବଢ଼ିଆ ସୁନ୍ଦର ଭାବରେ ମା କାନ୍ଦି କାନ୍ଦି ଗୋଟିଏ ନିଶ୍ୱାସରେ ସବୁ କହିଦେଇ ଗଲେ, ଯାହା ତାଙ୍କର ଥିଲା ମନ ଭିତରେ ମହାପ୍ରଭୁଙ୍କ
ମୋ ପୁଅ ଯୋଗୁଁ ମୁଁ ଟିକେ ଦେଖିଛି ତାକୁ। ମୁଁ ଆଜି ଆଗେ କାହାକୁ କହିନି, ମଉସାକୁ ହେଲା କହୁଥିଲି, ବୋଲେ ମଉସା ଏଇଠି ମୁଁ ଦେଖିଲି ଏଇ ହାତରେ ବାନ୍ଧିଛନ୍ତି ଏଡ଼ିକି ଏଡ଼ିକି ବାଡ଼େ ଉତରୁଛି ଏଟେଇ, ଆଉ କାନରେ ଏଡ଼େ ଏଡ଼େ ହେଇକି ତମ୍ବାରି ହେଇକି ଏଡ଼େ ବଡ଼ ମୁଣ୍ଡ। ଏଇମିତି ମୁଁ ଶୋଇଛି ପୁଣି ବରଣ୍ଡାଟାରେ, ଖରା ଦିନ, ଏଇ ମତେ ହଲେଇ ଦେଲେ ମୁଣ୍ଡକୁ ଆସିବା, କାହିଁ କାନ୍ଦୁଛୁ, ଭୁଲ କହିଛି ୟା ଭିତରେ। ପୁଣି ଆମ ଆଗ ଦ୍ୱାରେ ଜଣେ ଭାଇ ଗଲେ, ଜଣଙ୍କ ଟିକେ ଦିହ ଲାଗୁଥିଲା, ମୋର ତ ମନ ଖରାପରେ ମୁଁ ଯାଇପାରୁନି। ମୁଁ କହିଲି ଭାଇ ଟିକେ ଯାଇକିରି ଦିଅଙ୍କୁ କହିବ ଗୋଟେ ପିଲା ବାହାରକୁ ଯାଇଛି, ଆସିବ କେଉଁଦିନ କି ନ ଆସିବ। ସେ 2ଟା ବେଳକୁ ଆଇଲେ, 2ଟା ବେଳକୁ ଆସିକି କହିଲେ, ଝିଅ ତୋ ପୁଅ 3 ଦିନରେ ଆସୁ, ନହେଲେ ଚିଠି ଆସିକି ପହଞ୍ଚୁ। ସତକୁ ସତ 3 ଦିନ ଦିନ 11ଟା 12ଟା ଭିତରେ ଆସିକି ପହଞ୍ଚିଲା। ମୁଁ ତଥାପି ଜାଣିପାରୁନି, ମୋ ପାଖରେ ଠିଆ ହେଇଛି ପୁଅ, ମୁଁ ଜାଣିପାରୁନି ପୁଅ ଆଇଛି ବୋଲି, ମୋର ୟାଙ୍କ ପାଖରେ ଧ୍ୟାନ ଥାଇ। ଏଇଭଳି ଦୁଃଖରେ ମୁଁ ପାଇଛି ତାକୁ, ଏଭଳି ଠାକୁରଙ୍କୁ ମୁଁ ଭୁଲି ପାରୁନି କେବେ ହେଇକିରି। ସମସ୍ତଙ୍କୁ ଆଜି ଯାକେ କହିନଥିଲି, ମୁଁ କହିଲି କହିଦେଲେ ମୋତେ ଆଉ ଠାକୁର ଦେଖା ନଦେବେ, ମୁଁ କହିବିନି। ଆଜି ଏଇ ମଉସାଙ୍କ ଆଗରେ ହେଲା କହୁଥିଲି, ଏଇଥିପାଇଁ କହୁଛି ଧନ୍ୟ ଧନ୍ୟବାଦ ସେ ମମତା ଅଗ୍ରୱାଲ। କାର୍ତ୍ତିକ ମାସ ଯାକ ଆସିକି ରହୁଛି ମାସ ମାସ ଧରିକି, ସେଇଠିକି ରଚେଇଲେ ଆମକୁ ଯେତକ ଏଇ ହାତୀ ଝୁଲୁରେ କହିକି କମ୍ ନଚେଇ ନାହାନ୍ତି ଏଇ ପିଲାମାନେ ମୋର। ନାଚି ନାଚିକି ଆମେ ଛିନଛତ୍ର ହେଇଯିବ, ଆହୁରି କହୁ ଆହୁରି କର, 9ଟା ରାତି ହଉ ପଛକେ ଆମେ ଅବଢ଼ା ଖାଇବୁ, ଏଇନା ବନ୍ଦ କରନି। ବହୁତ ଖୁସି ଲାଗିଲା, ବହୁତ ଦେଖୁ, ପ୍ରତିଦିନ ଗାଡ଼ିରେ ଆସିବୁ, ପ୍ରତିଦିନ ଦେଖିକି ଯିବୁ। କିଏ କହିବ ଚା ଖାଇକି ଯା, ନା ନା ଆଗ ଚାଲ ଦେଖି ଆସିବା, ଦେଖିକି ଆସିଲେ ଚାହା ଥିଲେ ଖାଇବା, ନଥିଲେ ନାହିଁ, କ'ଣ ହେଇଯାଉଛି। ଆମେ ସବୁ ଆସିବୁ ଏଠି ବୁଲାଚଲା କରିକି ଦେଖା ଚାହାଁ କରିକି ଭୋଗରାଗ କରିକି ପ୍ରତିଦିନ ଯିବୁ ମାସ ଗୋଟାକ ଯାକ। ୟା ଭିତରେ କାର୍ତ୍ତିକ ମାସରେ ଆସିଥିଲି, ଆଉ ଆସିପାରୁନଥିଲି, ଏଇ ଭିତରେ ନଦିଲି ହେଲା ଆସିକି ପହଞ୍ଚିଲି। ଜାଗରରେ ଟିକେ ହଜିଗଲି, ବୋଉ ଆମର ଖୋଜାଖୋଜି କରିକି ଲୋକନାଥଙ୍କୁ ମୁଣ୍ଡିଆ ମାରିକି ବାହାର କଲା, ଜାଣିପାରେନି ତ ପେଟ କଥା ବେଶୀ। ଏଠୁ ଖୋଜିକି 10ଟା 11ଟା ରାତିକି ଘରକୁ ଏଠୁ ଆସିଲୁ।
ହଁ ମା।
ଜଗନ୍ନାଥ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ ଭବ ତୁମେ, ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରଲୀ ହେ ନାଥ ନାରାୟଣ ବାସୁଦେବ। କିନ୍ତୁ କରୁଣା କର, କରୁଣା କର ହେ ପ୍ରଭୁ, କରୁଣା ସେ ଦୟାର ସାଗର ହେ ପ୍ରଭୁ, ତମଠୁ ବଳିଆର ଠାକୁର କେହି ନାହିଁ। ହେ ବଡ଼ ଠାକୁର, ତମଠୁ ବଳିଆ, ମୁଁ ତମକୁ ଏତେ ଭଲ ପାଉଛି, ତମେ ମୋତେ ଏତେ ଭଲ ପାଉଛ, ସେଇଥିପାଇଁ ଛାଡ଼ି ପାରୁନି ତମକୁ। ଏତିକି କରୁଣା କରୁଛି ଟିକେ ମଲା ବେଳକୁ ମୋ ତୁଣ୍ଡରେ ଯେତେ ତମ ନାଁଟା ଥିବ। ସବୁବେଳେ ଏଇଆ ଡାକୁଛି, ସବୁବେଳେ ଏଇଆ କହୁଛି। ଆଉ ପିଲାମାନଙ୍କୁ ଟିକେ ଦୟାରେ ଅନେଇଥିବ, ଶକ୍ତି ଦେବ, ବୁଦ୍ଧି ଦେବ, ଜ୍ଞାନ ଦେବ, ଏତିକି ମୋର ବଳ। ଆଉ କିଛି ମୁଁ ତମକୁ ମାଗୁନି, ଧନ ଧନ ଗୋପଲକ୍ଷ୍ମୀ ମାଗୁନି, ଯାହା ଦେଇଛ ଢେର ଦେଇଛ, ମୁଁ ଆଉ କିଛି ତମକୁ ମାଗୁନି। ଏତିକି ତମ ପାଦ ପଦ୍ମ ତଳେ ଶରଣ ଗଲି ପ୍ରଭୁ। ହେ ଜଗତର ମୋହନ ଜଗତନାଥ, ହେ ପ୍ରଭୁ ନାଥର ନାଥ, ଜୟ ଜଗନ୍ନାଥ ସ୍ୱାମୀ, ହେ ପ୍ରଭୁ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ। ଆଉ କ'ଣ କହିବି ସାର୍?
ନାଇଁ ମା ତ ବହୁତ କହିସାରିଲେଣି, ଆଉ କିଛି ଦରକାର ନାହିଁ। ବହୁତ ମା, କିଛି ଆବଶ୍ୟକ ନାହିଁ, ଆଉ କାନ୍ଦିବା କ'ଣ ଦରକାର?
ଏଇଭଳି ଠାକୁର ମୁଁ ଦେଖିଛି ଆସିକି 30-40 ବର୍ଷ ହେଲା, ମୁଁ ଆଜି କାହାକୁ କହିନଥିଲି ବୋଲି କହିଦେଲା ମାନେ ଦେଖା ଦେବେନି ମୋତେ ସେ। ଆଉ ପୁନର୍ବାର ଆଉ ଗୋଟିଏ ଥର ଦେଖା ଦେଇଛନ୍ତି ହେଇ ପୁଅ ଯୋଗୁଁ। ସେଇ ପୁଅ ହିଁ ଖାସିଲା, ଖାସି ଖାସି ଅଣାୟତ ହେଲା, କିନ୍ତୁ କହୁତା ନାହିଁ। ମୁଁ କହିଲି କାହିଁ ଖାସୁଛି? ପଡ଼ିଶାର ପୁଅକୁ କହିଲି, ମୁଁ କହିଲି ପୁଅରେ ଟିକେ ନିଅନ୍ତୁନୁ ଆମ ପୁଅକୁ ଚାନ୍ଦପୁର, କାହିଁ ଖାସୁଛି? କହିଲା ହଁ ନେଇକି ଯିବା। ମୁଁ କହିଲି ସେ ତ ମଙ୍ଗୁନି, ତୁ ଟିକେ ନେଇକି ଯାଉନୁ। ନା ହଁ ନେଇକି ଯିବା। ଆଉ କହିଲି ହେଇ ଦିନ ରାତିରେ ସପନ ଦେଖିଲି, ଚୌକିରେ ବଇଛନ୍ତି, ଗେରୁଆ ଲୁଗାଟିଏ କଛା ମାରିକି ପିନ୍ଧିଛନ୍ତି, ପୁରା ଗୋରା ସାଇଜ ଏକଦମ, ତୁଳସୀ ମାଳିଟିଏ ବେକରେ ପକେଇଛନ୍ତି, ଧଳା ଗଞ୍ଜିଟିଏ ପିନ୍ଧିଛନ୍ତି। କହିଲେ ମା ମୁଁ ଯାଇଛି ଚାନ୍ଦପୁର ବୋଲି ମୁଁ ଜାଣିଛି ସପନରେ, ଆଉ ପୁଅକୁ ନେଇକି। ଆଉ ମୁଁ କହିଲି କି ଏମିତି ଏମିତି ହେଇଛି ନା ମା କାହିଁ ଆଇଲୁ? ପୁଅର କିଛି ନାହିଁ, ଶୂନ୍ୟରେ ସେ କୌଣସି ଖାସ ନୁହଁ, ତୁ ଯେଉଁଥିପାଇଁ ଡରୁଛୁ ସେଥିପାଇଁ ସେ ନୁହଁ। ଭଡ଼କୁ ନିଦ ଭାଙ୍ଗିଗଲା। ଆଉ ଏମିତି ସପନ ମୁଁ 2 ଥର ଦେଖିଲି, ମିଛ କହୁଥିଲି ମୁଁ ବହୁତ ଶୋଇଛି ପ୍ରଭୁ।
ଇଏ ମା ମହାପ୍ରଭୁଙ୍କୁ ପୁରା ଏକଦମ ମହାପ୍ରଭୁଙ୍କ ସାଙ୍ଗରେ ଜଡ଼ି ହେଇ ରହିଛନ୍ତି। ଆଚ୍ଛା ହେ ମା, ରହିଥା ରହିଥା, ତମେ ତ କହିସାରିଲଣି, ଏଇନା କହୁଥିଲ ଯେ ଆଉ ମୁଁ କହିଲେ କାଳେ ଦେଖାଦେବେନି, ଏବେ କହିଦେଲ ଆଉ ଦେଖାଦେବେଟି।
ଜାଣି କ'ଣ କରୁଛନ୍ତି ଠାକୁର, ତମକୁ କହୁଛି ଏଇ ଗୋଟିକ ବାହାରିବାରୁ ତମକୁ ପ୍ରଚାର କଲି ତମ ନାଁ ଟିକେ, ତମେ କିଏ ବୋଲିକି ମୁଁ ଆଜି ଯାକେ ତାକୁ ଚିହ୍ନି ପାରୁନି, କିଏ ସେ ତମେ ମତେ କହ।
ଆଉ କିଏ କଣ ସେଇ ପୁରା ଆଉ ସବୁ ବା ସିଏ, ଆଉ ରିଙ୍ଗ ତମେ ଖୋଜୁଛ କଣ?
ଆଉ ଏକୁ ଲଗେଇଛନ୍ତି ଏଇ ଯୋଉ କହିଲେ ମହାଦେବଙ୍କର ତ ଏ ଜିନିଷ।
ଆଉ ଇଏ ତ ଜଗନ୍ନାଥଙ୍କର ତ ଅଲଗା ଜିନିଷ, କ'ଣ ଘଟଣା ଇଏ, ମୁଁ ଆଜି ଯାକେ ଚିହ୍ନି ପାରୁନି।
ତମେ ଆଉ ଚିହ୍ନ ମା, ଶୁଣ ଶୁଣ ଶୁଣ, ଆଉ ଚିହ୍ନନି କାହିଁ କହିଲ? ତାଙ୍କୁ କିଏ ଚିହ୍ନିଲାଣି? ତାଙ୍କୁ ତ ବ୍ରହ୍ମା ଚିହ୍ନି ନାହାନ୍ତି, ଶଙ୍କର ଚିହ୍ନି ନାହାନ୍ତି, ଆଉ ସେଇ ନିଜେ ହେଲା।
ମୋ ପୁଅ ଯୋଗୁଁ ମୁଁ ଦିଥର ଦେଖିଲି। ଆଉ ଯୋଉ ଚାନ୍ଦପୁରରେ ଯୋଉ ଡାକ୍ତର ହେଇକି ଦେଖାଦେଲେ, ତାଙ୍କୁ ଜାଣିଲି ଯେ ପ୍ରକୃତରେ ବଡ଼ ଠାକୁର ଇଏ। ୟାଙ୍କୁ ଆଉ ଜାଣିପାରିଲି ବୋଲି କ'ଣ ଶିବ କି କି ମା ଜଗନ୍ନାଥ, ମୁଁ ତ ଏମିତି ବୁଝିପାରୁନି ଆଜି ଯାକେ। ମୁଁ ଏ ଅନ୍ତର ମୋର ଖାଲି 7 5 7 5 ହେଉଛି।
ଆଉ ଶୁଣ ଶୁଣ, ଏଥର ଟିକେ ରଖ। ହଁ, ମୁଁ କହିଦଉଛି କହିଦଉଛି କହିଦଉଛି, ଆଉ 7 5 କରନି, ଏକାଥରେ 12କୁ ପଳାଅ। କାହିଁ କହିଲ? ଇଏ ସବୁ ଜଗନ୍ନାଥଙ୍କର ମାୟା। କାରଣ ତମେ ତାଙ୍କୁ ଚିହ୍ନି ପାରିବନି, କିଏ ଚିହ୍ନିବ ତାଙ୍କୁ? କିଏ ତାଙ୍କୁ ତ ବ୍ରହ୍ମା ବିଷ୍ଣୁ ଚିହ୍ନି ପାରୁନାହାନ୍ତି, ଆମେ କ'ଣ? ଆମେ କେବଳ ଜାଣିଛେ ଯାହା ହଉଛି ସବୁ ହଉଛନ୍ତି ପ୍ରଭୁ। ଏବେ ମହାପ୍ରଭୁଙ୍କୁ ଏମିତି ଧ୍ୟାନ ରଖିଲେ ଯେତେବେଳେ ଚାହିଁବ ମହାପ୍ରଭୁ ଦର୍ଶନ ଦେବେ। ଏଥର ମନ ଖୁସି ତ? ଏଥର ଖୁସିରେ
ମୁଁ ଖାଲି ଜଗନ୍ନାଥଙ୍କୁ ଦେଖୁଛି, ଏଭଳି ଆଖି, ଏଭଳି ସବୁ।
କଣ ଏଇନା କହୁଥିଲ? ତମେ ଏଇନା କହୁଥିଲ ଚିହ୍ନି ପାରୁନି, ଖାଲି ଜଗନ୍ନାଥଙ୍କୁ ଦେଖୁଛି, କିନ୍ତୁ ବଢିଆ ତ କହୁଛ।
ଟିଭିରେ ଦେଖୁଛି।
ଓହୋ, ଆରେ ମାଟି ବଢିଆ। ଆ ହେ, ମୁଁ କହିଲି ମା କହୁଥିଲା ଜଗନ୍ନାଥଙ୍କୁ ଚିହ୍ନି, ଟିଭିରେ ପତିତ ପାବନଙ୍କୁ।
ସବୁବେଳେ ହଁ, ସବୁବେଳେ ସବୁବେଳେ ଚଢୁଛନ୍ତି, ବାନା ବାନ୍ଧୁଛନ୍ତି, ଆଳତି ହଉଛି, ଚଉଁର ମିଚା ହଉଛି, ସବୁବେଳେ ଦେଖିବି 2 3 ଧାରେ ଲୁହ ବୁଆଇବି। ଖାଲି ଗାଁ ହେଇଥିଲେ ଜାଣନ୍ତ ମୁଁ କେମିତି ରଡ଼ିଓ ଭଳି ଛାଡ଼ିଥିବି ଘରେ ଦେଖିକିରି।
ଆଉ ଲୋକ ପାଟି ପାଖ ପଡ଼ିଶା କିଏ କହୁନାହାନ୍ତି ମା ପାଗଳି ହେଇଗଲେଣି ବୋଲି?
କହୁଛନ୍ତି କହୁଛନ୍ତି, କହିଲେ ତ ପୁରୀ ଯାଇ ଯାଇକି ଏମିତି କରିଦେଲ, ଆଉ ସବୁବେଳେ ଧ୍ୟାନ କରୁଛୁ, ଡାକୁଛୁ, ଆଉ ଘରେ ଫଟୋ ରଖିକି ପୂଜା କରୁଛି, ଭୋଗ ଦଉଛି, ସବୁ କରୁଛି। ମୋର ଯେତିକି ଚଳେ, ମୋତେ ଯେତିକି ଆଇଛି, ମୁଁ ସେତିକି ତାଙ୍କୁ ଡାକିକି କରୁଛି।
ହଉ ହଉ, ଏ ମାଟିକୁ ଭଗବାନ ପରମାୟ ଦିଅନ୍ତୁ। ଏମିତି ଏ ମା, ଆପଣମାନେ ଦେଖିଲେ ତ ମା ମନର କଥା କେମିତି କହି ଚାଲିଛନ୍ତି, ତାଙ୍କ ମାନେ କହିବା ମାନେ ଆଖି ଲୁହ ବାଧା ମାନୁନି, କାହିଁକି ନା ପୁଅକୁ ମହାପ୍ରଭୁଙ୍କୁ। ହଉ, ଏମିତି ମହାପ୍ରଭୁଙ୍କୁ ଦର୍ଶନ ମିଳୁଥାଉ। ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଏମିତି ମହାପ୍ରଭୁଙ୍କ ପ୍ରତି ଭକ୍ତିଭାବ ଥାଉ, ମହାପ୍ରଭୁ ନିଶ୍ଚିତ ଭାବରେ ଦର୍ଶନ ଦେବେ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ଏମିତି ତ ଦେଇଛନ୍ତି, ଆଗକୁ ଆହୁରି ଦେବେ। ଜୟ ଜଗନ୍ନାଥ। ଟି ହେଇ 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 ହେଇ, ଇଏକୁ ବସିକି ଘରେ ଫଟୋ ଅଛନ୍ତି, ଇଏ ରହିଲେ, ଦେଖୁଛ ଏଠି? ହଁ, ଇଏ ସେଇ ଆଖି ସେଇ ଦେଖାଯାଉଥିଲେ।
ଦେଖା ଦେଖା, ହଁ, ଚକା ଚକା ଆଖି ଦେଖାଯିବ ସବୁବେଳେ ପରା। ଟିଭିରେ ଦେଖିବି ସବୁବେଳେ, ଭଜନ ଶୁଣିମି, କୋଉ ଭଜନ ମୁଁ ନ ଶୁଣୁଛି ବୋଲି କହିବନି।
ହଉ, ଏଥର ମା ଦର୍ଶନ କରନ୍ତୁ। ଧନ୍ୟବାଦ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଯା ହଉ, ଭକ୍ତ କହିବ ତ ଏଇଭଳି ନିଛକ ଅନ୍ତରର କଥା। କ'ଣ ଆପଣମାନେ କେତେ ସୁନ୍ଦର ଅନୁଭବ କଲେ କହିଲେ, ନିଛକ